Part 3 blog, love story part 3 ହେଲା। ଚାଲନ୍ତୁ ଶୁଣଉଛୁ ଆମର ପାର୍ଟ 3ରେ କ'ଣ କ'ଣ ହେଲା। ଲାଷ୍ଟ ଯେଉଁ ଯେତେବେଳେ ମୁଁ ତ ମଲ୍ରେ ଥିଲି, ଲାଷ୍ଟ ତ କହିଥିଲି ମଲ୍ରେ ଥିଲି ମୁଁ। ସେଠୁ କ'ଣ ହେଲା, ତିଆ ଗୋଟେ ମୋ ପାଖକୁ ଫୋନ୍ ଆସିଲା ହେଲା। ସେଇଟା ତ ଆମେ କହିପାରିବୁନୁ କେମିତି ଆସିଲା।
ସେଇଟା ତ ମୁଁ ହିଁ ଦେଇଥିଲି, କେମିତି ହେଲା?
ନା, ଇଏ ତ ଦେଇଥିଲେ ହେଲେ ହଁ, ଜଣଙ୍କ ଇଏରେ ଆସିଲା, ହେଲେ କେମିତି କି ଆସିଲା ସେଟା ମୁଁ କହିପାରିବିନି।
ଭାଇଆ ଜଣଙ୍କ ଥ୍ରୁ।
ତାପରେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଥାଉ କହିବାନି ହେଲା। ତାପରେ ଫୋନ୍ ମୋ ପାଖକୁ ଆସିଲା, ତାପରେ ଧୀରେ ଧୀରେ ମାନେ କଥା ହୁଏ ଟିକେ ଟିକେ।
ଗୋଟେ ନୋକିଆର ଏଡ଼ିକି ଟିକେ କଳା ଫୋନଟେ, ପ୍ଲସ୍ ଗୋଟେ ସାମସଙ୍ଗର ଗୋଟେ କଳା ଇୟରଫୋନ ଯୋଉ ଆସେ ରବର ବାଲା।
ଏଡ଼ିକି ଟିକେ। ମୁଁ ତାକୁ କେତେ ତମେ ମତେ ଦେଲ ମେ ମାସରେ, May, June, July, August, September, October, November, 6 ମାସେ ମୁଁ ମୋର ଏଇଠି ରଖିଛି। ତ କେମିତି ଏଇନେ ଭାବିଲେ ହସ ଲାଗୁଛି ଆମେ କେମିତିଆ ହଉଥିଲେ।
ଆଉ ମୁଁ ମନା କରେ ଯେ ନା, ମତେ ଫୋନ ତୁ କରନି, ତୋର ଯଦି ସେତିକି ଅର୍ଜେଣ୍ଟ ରହିଲା, କିଛି ଯଦି ପୁରା ପୁରା ନେସେସରି ରହିଲା, ତୁ ମତେ ଫୋନ କର।
ମାନେ
ସେଟା ଆମେ ଫୋନ କର ଯଦି ଅର୍ଜେଣ୍ଟ କଥା ହେଲା। ସାନ୍ତାନିକରେ କ'ଣ ହେଲା, ଯେତିକି ଦିନ ଫୋନ ନଥିଲା ଇୟା ଫୋନ ର ମୁଁ କହିଦିଏ, ଯେତିକି ଦିନ ଫୋନ ମିଳେ, ଫୋନ ମିଳିଲା ପରେ ମାନେ ଟିକିଏ ନଉ କ'ଣ ହେଲା, ମାନେ ହ୍ୟାଲୋ, କ'ଣ କରୁଛ, କୋଉଠି ଅଛ, ଖାଇଲଣି, ଆଉ କ'ଣ କହୁନ।
Actually ମତେ
ମୁଁ ଖାଲି ଚିଡୁଥିବି ତୁ ଫୋନ ରଖେ, କାରଣ ମୋ ମନରେ ଭୟ ଥାଏ ନା, ଯଦି ୱାନ୍ସ ଯଦି କାରଣ ସେଇଠି ଥିଲା ଲାଷ୍ଟ ଲାଷ୍ଟ ହୋପ୍ ଥିଲା, କାରଣ ସେଇଟା ଯଦି ୱାନ୍ସ ଯଦି ଧରା ହେଇଗଲା, ଯୋଉ ସିକ୍ୟୁରିଟି ରଖା ହେଇଥିଲା ଆହୁରି ସିକ୍ୟୁରିଟି ବଢିଯିବ ତା ଉପରେ।
ନା, ଇଏ ନା, ଇଏ ବହୁତ ମାନେ ମନା କରନ୍ତି ସବୁବେଳେ, ଫୋନ କରନା ଏଥର, କିଛି ଇଏ କରନା। ମୁଁ ଖାଲି ମାନେ ଫୋନ ଟିକେ ନାକୁ ଦେଖିବି କେହି ନାହାନ୍ତି ମାନେ ଫୋନ କରିଦେବି।
ଦିନକୁ ପାଞ୍ଚ ଥର ଲାଗେ
ଡାଉଟ୍ ମାନେ କ'ଣ ତାକୁ ଚାର୍ଜ ବି କେମିତି ବସାଏ, ମୁଁ ପ୍ରତି ଗୁରୁବାରକୁ ଥରେ ଚାର୍ଜ ବସାଏ। ଆକ୍ଚୁଆଲି ଆମ ବାଥରୁମଟା ପୁରା ବଡ଼ ନା, ବାଥରୁମ୍ ଭିତରେ ୱାସିଂ ମେସିନ୍ ଥୁଆ ହେଇଛି, ତାର ଚାର୍ଜର ବି ଅଛି ମଲ୍ରେ ଥିଲାବେଳେ ହେଲା। ସେଠି ମୁଁ ସେଇଠି ଗୋଟେ ଥର ଗୁରୁବାରକୁ ଥରେ ମୁଣ୍ଡ ସଫା କରିବି, ସେଇଦିନ ମୁଣ୍ଡ ଚାର୍ଜ ଟିକେ କରିବାକୁ ଯାହେଲେ ସମୟ ଲାଗିବ, ସେ ଫୋନ୍ ବି ଶୀଘ୍ର ଚାର୍ଜ ହେଇଯାଏ।
ନୋକିଆ ଛୋଟ ଫୋନ।
ହଁ, ମାନେ ମୁଣ୍ଡ ସଫା କରିବି, ଚାର୍ଜ ବସେଇଦେବି, ଗଲା ଆଉ।
ଦେଖ, ଲକ୍ ବି ଏତେ ଭଲ କହିଦେବି।
କଣ?
ଗୋଟେ ଥର କଣ କରିଛି ଏଇ ସାନ୍ତନା, କଣ କରୁଛନ୍ତି, ଫୋନ ଟାକୁ ୱାସିଂ ମେସିନ ଉପରେ ଯେମିତି ଚାର୍ଜର ଲଗେଇବା କଥା ଚାର୍ଜର ଲଗେଇକି ଆସନ୍ତି ଏତେ।
ନା, ଚାର୍ଜ ଲଗେଇ ନଥିଲି।
ଫୋନଟା ଥୁଆ ହେଇଥିଲା washing।
ଆମର ୱାସିଂ ମେସିନଟା ବ୍ଲାକ୍ କଲର ନା, ତ ମାନେ ତା ଉପରେ ଥୋଇକି ମୁଁ ଅଧା ମାନେ ଗାଧେଆଟି ନା କ'ଣ, ମାମା ମତେ କହିଲେ ତୁ ଗୋଟେ କ'ଣ ପାଇଁ ଆସେ, ମୁଁ ୱାସିଂ ମେସିନରୁ କ'ଣଟା କାଢିବି କହିଲେ। ମୁଁ
ସେଇଠୁ ଗଲେ, ଫୋନ ଥୁଆ ହେଇଛି, ସେଇ ୱାସିଂ ମେସିନ ଉପରୁ ନିଜେ କାଢିଲେ, ସବୁ ଗଲେ।
ମାମା ନିଜେ କାଢିକି ନେଇଛନ୍ତି ତା ଭିତରୁ ୱାସିଂ ମେସିନ ମାନେ କ'ଣ ଅଟୋମେଟିକ ଯୋଉ ଇଏ ବାଲା ନା, ଏମିତି ଗୋଟିକିଆ ତ ଗୋଟିକିଆ ଇଏ ବାଲା ହେଲା, ସେଟା ସେ ଏମିତି ଟେକିଛନ୍ତି, ତା ଭିତରୁ ଲୁଗାପଟା ବାହାର କରିଛନ୍ତି, ନେଇଛନ୍ତି। ସେ କେମିତି ମୁଁ ଯେତେବେଳେ ଭିତରୁ ମୋ ଛାତି ବୋଉଲ ଯିଏ ଯେ ସେ ମାନେ ଆମେ ତ ଏକା ନୁହଁ ନା, ଆଉ ଥିବେ ବହୁତ ଲୋକ ଏମିତିଆ ଏମିତିଆ ସବୁ କରୁଥିବେ ନା ଭଲ ପାଇବାରେ ହେଲା। ମାନେ ଯେମିତି ଲାଗିଲା ମୋ ଛାତି ବୋଉଲ, ମୁଁ ଯେତେବେଳେ ଦେଖିଦେଲି ହୋ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲି, ଇଏ ମୋତେ ଯୋଉ ବକା କାହିଁକି ଏମିତି କରୁଛ, ବହୁତ କଥା କହିଲେ।
ମାନେ ସେ କେମିତି ଦେଖିପାରିଲେନି, ମୁଁ ସେ ଭାବୁଛି।
ମାନେ ବ୍ଲାକ୍ ବ୍ଲାକ୍ ନା, ସେମିତିଟା ମିଶି ଯାଇଥିଲା, ଜଣା ପଇଲାନି। ଏମିତି କେତେ ଦିନ ହେଲା ପରେ ଇଏ ବି ଆସନ୍ତି, ମୁଁ ଯେତେବେଳେ ମାନେ ଫୋନ୍ କରି କହେ କି କ'ଣ, ସିଏ ବି କହନ୍ତି, ସିଏ ଦେଖା ଦେଖି ତ ହେଇପାରୁନା, ଭିଡ଼ିଓ କଲ୍ କିଛି ତ ନାହିଁ, ପୁରା ସବୁ ତ ଦେଖା କ'ଣ, ଆମେ ତ ବେଶୀ
ଆମର ଲାଇଭ୍ ଭିଡ଼ିଓ କଲ୍ ଗଲାମ ସେଇଟା।
ଆମେ ସବୁବେଳେ ଭିଡ଼ିଓ କଲ୍ରେ ହିଁ କଥା ହଉ ନା ଘରେ, ମାନେ ଯେତେବେଳେ ଫୋନ୍ ଥିଲା ମୋ ପାଖରେ ସେଇଟା ହେଇପାରେନି। ଯେତେବେଳେ ମୁଁ କ'ଣ କଲି ନା, ସେ ଆସନ୍ତି, ଆମର କ'ଣ ମଲ୍ଟା ପୁରା ମାନେ ମେଡ଼ିକାଲ ସାଇଡ଼୍ରେ ନା, ପୁରା ଓଭର ବ୍ରିଜ୍ ପୁରା ଛାତ ଉପରୁ ପୁରା ଦେଖାହେଉଛି।
ପୁରା କ୍ଲିୟର ଦେଖା।
ସିଏ ଓଭର ବ୍ରିଜ୍ ଉପରକୁ ଆସନ୍ତି କେବଳ 5 ମିନିଟ୍ ବୋଧେ ନା, କେବଳ ଆସିବେ ଠିଆ ହେବେ। ସେ ମାନେ କେତେ ଦୂର, ମାନେ ସେଥିରୁ ଯାହା ଟିକେ ମୁହଁ ଏତିକି ଟିକେ ମାନେ ଏଡ଼ିକି ଟିକେ ନାକୁ ଦେଖାଯାଏ।
ଟୋଟାଲ ଏଡେ ବଡ ମଣିଷଟା ଏଡ଼ିକି ଟିକେ ଦେଖାଯାଏ।
ଆମର ଗୋଟେ ଇଏ ଥିଲା ଯେ ସେ ଆଉ ଜଣେ ତାଙ୍କ ସାଙ୍ଗରେ ଆଉ କାହାକୁ ନେଇକି ଆସିଥିବେ, କିନ୍ତୁ ଆମର ଗୋଟେ ଇଏ ଥିଲା ଯେ ସେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ଆସିଥିବେ ଯେତେ ଥର ଆସିଛନ୍ତି, କାରଣ ମୁଁ ଜାଣିବି କେମିତି ସିଏ ବୋଲି ହେଲା। ମାନେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧି ଏମିତି କେମିତି କର ଏମିତି ଏମିତି କରିକି ଠିଆ ହେବେ, ଏମିତି କରିବେ, ମାନେ ମୁଁ ଜାଣିବି ଯେ ସିଏ ବୋଲି, ମାନେ ହ୍ୱାଇଟ୍ କଲର୍ ଡ୍ରେସ୍ରୁ ଜାଣିବେ ସିଏ ବୋଲି।
ଗୋଟେ
ଆସନ୍ତି, ଠିଆ ହୁଅନ୍ତି 2-3 ମିନିଟ୍ ଛାତ ଉପରେ। ମୁଁ ପ୍ରାୟ ବୁଲେ 4ଟା ବେଳେ ସେଇଠି। ସବୁଦିନ ନୁହଁ।
ଗୋଟେ ଥର ଏମିତି ହେଇଛି। ତା ମାମା ପଳେଇଆଇଲେ।
ଗୋଟେ ଥର ମାମା ମାମା ଡାଉଟ୍ କରିଦେଲେ। ଗୋଟେ ଥର ମାମା ଆସିଲେ ହେରି, କୁଆଡ଼େ ଅନେଇଛୁ, କୋଉଠି କ'ଣ ଏମିତି ଅନେଇଛୁ, ୟା କରୁଛୁ।
କାହାକୁ ନଉଛୁ?
ମୁଁ କହିଲି କ'ଣ ଅନେଇଛୁ, ମାନେ ଛାତ ଉପରେ ବି ଠିଆ ହେବିନି କହିବ ରାଗି, ମାନେ ଭୁଲ କରିକି ବି ସେତେବେଳେ ମୁହଁରେ ଏତେ ହେଲା। ଛାଡ଼, ତାପରେ ଏମିତି କେତେ ଦିନ ଗଲା ପରେ ସେମିତି ଟିକେ ଟିକେ ଇଏ ହୁଏ। ତାପରେ କ'ଣ ହେଲା ନା, ମୁଁ ଗଲି, ଆମର ଥିଲା କ'ଣ ଖୁଦୁରୁକୁଣୀ ପାଇଁ ନା ନା ହଁ, ବୁଧେଇ ଓଷା ପାଇଁ ଗଲି। ବୁଧେଇ ଓଷା ପାଇଁ ଗଲି ଘରକୁ, ମାମା ବୁଧେଇ ଓଷା ହେରିକା କରିବେ, ସେଥିପାଇଁ ବୁଧେଇ ଓଷା ଖୁଦୁରୁକୁଣୀ ସବୁ ଏକା ସାଙ୍ଗେ ସବୁ, ସେଥିପାଇଁ ଗଲି। ଗଲି ଯେତେବେଳେ ବୁଧେଇ ଓଷା ତ ଆମେ ଯେଉଁ ଯାଇଥିଲୁ ଥିଲୁ ତ ପୂର୍ବ ଦିନ, ତା ବୁଧେଇ ଓଷା ଲାଷ୍ଟ ବୁଧେଇ ଓଷା ପୂର୍ବ ଦିନ ମୋର ଯେଉଁ ସାନ ପିଇସା ଏକ୍ସପାୟାର କରିଗଲେ। ମାନେ ସେ ମାନେ କୋରୋନା ଟାଇମ୍ ଚାଲିଥିଲା ସେତେବେଳେ, କୋରୋନା, ହଁ, ସେତେବେଳେ କୋରୋନା ଚାଲିଥିଲା ପୁରା।
କୋରୋନା ଟାଇମ୍ ହେଇଥିଲା ସେଟା।
ସେତିକି ବେଳେ ନା ମୋ ପାଖରେ ଫୋନ୍ ନଥିଲା। ସେତିକି ବେଳେ ସାନ ପିଇସା ଏକ୍ସପାୟାର କରିଗଲେ।
ସେ ସମୟ ତ ଆମକୁ ଯାହା ଲାଗିଥିଲା ପୁରା ଛାଡ଼ ସେ କଥା, ମାନେ କହିଲେ ହିଁ ମାନେ ପୁରା ଇଏ ଲାଗିବ ନା।
କାନ୍ଦ କାନ୍ଦ ଲାଗିବ ତତେ।
ହଁ, କାରଣ ମାନେ ସେ ପିସାଙ୍କୁ ମାନେ ମତେ ମୁଁ ବହୁତ ସବୁ ମାନେ କହିବା କଥା ନୁହଁ, କିନ୍ତୁ ମୁଁ ସବୁ ପିସାଙ୍କଠୁ ତାଙ୍କୁ ବହୁତ ଭଲ ପାଏ। ମାନେ ସଭା ସାନ ପିସା ଯିଏ, ଆଉ ସିଏ ବି ମୋତେ ବହୁତ ଭଲ ପାଆନ୍ତି। ମୋତେ ପୁରା ଝିଅ ପୁରା ଇଏ କରନ୍ତି।
ତାଙ୍କ ଝିଅକୁ ଯେମିତି ଦେଖୁଥିଲେ ଏକ ସେମିତି।
ହଁ, ସବୁବେଳେ କହିବେ, ଯୁଆଡ଼େ ଯାଇଥିବ କହିବେ ଇଏ ମୋ ବଡ଼ ଝିଅ, ଇଏ ମୋ ସାନ ଝିଅ। ମାନେ ମୋତେ କହିବେ ବଡ଼ ଝିଅ, ତାଙ୍କ ଝିଅକୁ କହିବେ ସାନ ଝିଅ। ବହୁତ ମାନେ ଇଏ କରନ୍ତି। କ'ଣ ହେଲା ନା, କେତେ ଦିନ ପରେ ତ ମୋର ଯେଉଁ ସାନ ପିଇସି ନା ଝିଅ, ସେ ଆସିକି ଆସିଲେ ମଲ୍ ଠିକି ରହିବା ପାଇଁ। ମାନେ ଆଉ କ'ଣ ତାଙ୍କର ମାନେ ଏମିତି ହେଲା ନା, ଆସିଲେ ରହିବା ପାଇଁ। ତାପରେ ମୁଁ ବି ତାପରେ ଗଲି ମଲ୍କୁ ରହିବା ପାଇଁ ପୁଣି। ମାନେ ଏଠି ସବୁ ସରିଯାଇଥିଲା, ଖୁଦୁରୁକୁଣୀ ସବୁ ସରିଯାଇଥିଲା। ତାପରେ ଆମେ ପୁଣି ମଲ୍କୁ ଗଲୁ ରହିବା ପାଇଁ।
ଖୁଦୁରୁକୁଣୀ କୋଉଠି ହେଇଥିଲା କି?
ବୁଦ୍ଧି ଓଷା, ଖୁଦୁରୁକୁଣୀ ସେଇ ଟାଇମ୍ରେ ନା, ଭାଦ୍ରବ ମାସରେ। ତାପରେ ଗଲୁ ମଲ୍କୁ ରହିବା ପାଇଁ ଗଲୁ। ମଲ୍ଠି ଯାଇକି କ'ଣ ମଲ୍ଠି ଯାଇକି ପୁଣି ରହିଲୁ ଯେତେ ଦିନ, କେତେ ମାସେ ପାଖାପାଖି ରହିଛୁ। ତାପରେ ସମସ୍ତେ ଆସିଲେ ବି, ସମସ୍ତେ ରହିଲୁ ଏକାଠି, ସମସ୍ତେ ଇଏ ହେଲା ଆସିଲେ। ତାପରେ କେତେ ଦିନ ପରେ କ'ଣ ହେଲା ନା, ସେମାନେ ଗଲେ ବ୍ରହ୍ମପୁର ହେଲା। କାର୍ତ୍ତିକ ଭାଦ୍ରବ ପରେ ଯେଉଁ ଆଶ୍ୱିନ ମାସ, ସେଇ ଆଶ୍ୱିନ ମାସ ଯେଉଁ କୁମାର ପୂର୍ଣ୍ଣିମା ସେଇ ସମୟରେ ନା, ଏଇଟା ହେଉଛି ମେନ୍ ହେଲା। ଆମେ ଯେତେବେଳେ ଗଲି ମୁଁ, ହଁ, ସେ ଆସିକି ରହିଲେ। ତାପରେ ସେମାନେ ଗଲେ ଇଆଡ଼େ ଦଶହରା ପୂର୍ବରୁ ଯାଇଥିଲେ ଏଠି ସେମାନେ। କ'ଣ କେତେ ପୂର୍ବରୁ ତ ଯାଇଥିଲେ, ମାସ 15 ଦିନ ଖଣ୍ଡେ ରହିଛନ୍ତି ବୋଧେ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁର ମୋର ଆଉ ଗୋଟେ ପିଇସି ନାନାଙ୍କର, 5 ନମ୍ବର ପିଇସି ନାନାଙ୍କର ସିଏ ସେଠି, 5 ନମ୍ବର, ସରି, 4 ନମ୍ବର ପିଇସି ନାନାଙ୍କର ସେଠି ସେମାନେ ପଳେଇଲେ ରହିବା ପାଇଁ। କେତେ ଦିନ ରହିବାକୁ ପଳେଇଲେ। ତାପରେ ପୁଣି ଆମେ ଘରକୁ ଗଲୁ। ମୁଁ ଗଲି କୁମାର ପୂର୍ଣ୍ଣିମା ପାଇଁ ହେଲା। କୁମାର ପୂର୍ଣ୍ଣିମା ସେ ସମୟରେ ଆସିଲା ନା, ଗଲି କୁମାର ପୂର୍ଣ୍ଣିମା, କେତେ ଦିନ ରହିଲି। ତାପରେ ରୁନିର ମୋର ଯେଉଁ ଦେଖେଇଛି ଗୋଟେ ଥର ବ୍ଲଗ୍ରେ, ରୁନି ଯେଉଁ ଆମ ସାମ୍ନା ଘର ମୋ ବଡ଼ ବାପାଙ୍କ ଝିଅ,
ଯାହା ପାଇଁ ଖାଇବା ନେଇକି ହେଇଥିଲା ଏବେ।
ହଁ, ସିଏ ତାର ମୋର, ତାର ତ ମୋର ସବୁବେଳେ ମାନେ ବଜାରରେ ବୁଲୁ।
ଯୋଡ଼ି।
ହଁ, ବଜାରରେ ମାନେ ଯାହା ଦରକାର ହୁଏ କିଣା କିଣି ପାଇଁ ଆସୁ, କଲେଜ ଯାଉ, ଇଏ କରୁ। ହଁ, ଆଉ ଗୋଟେ କଥା ଯେ ସମସ୍ତେ ଭାବୁଛନ୍ତି ଯେ ମୁଁ ଯାହା ମାନେ ଆମେ ଯାହା ବି ହେଲା ସବୁଥରେ ରୁନିର ହାତ ଅଛି, ଆ ଅଛି, ତା ଅଛି, କିନ୍ତୁ ଏଇ କଥା କେହି ବି ଜାଣିନଥିଲେ। ମୁଁ ତ ନିଜେ ଜାଣିନଥିଲି ନା। ସେ ତ ସେଇଦିନ ସକାଳେ ହିଁ ମୋତେ କହିଲେ ଯେ ଆମେ ଏଇଆ କରିବା ବୋଲି ନା।
ପ୍ଲାନିଂ ହେଇଥିଲା, ୟା ହେଲା, ତା ହେଲା।
ସେଦିନ ବୋଲି ଆମେ କ'ଣ ଜାଣିଥିଲେ କି? ଆମେ ଆଗରୁ କଥା ହେଇଥିଲୁ ଯେ ହଁ, ଏମିତି କ'ଣ କରିବା, କିନ୍ତୁ ସେଇଦିନ ତମେ ମତେ ଯୋଉ କହିଲ ସେଇଦିନ।
କାହିଁକି?
ହଁ।
ସେଇଟା ତ କହୁନୁ।
ସେଇଟା କହୁଛୁ ବା। ତାପରେ ମୁଁ ଯେତେବେଳେ ଆସିଲି ରହିବା ପାଇଁ, ଆମେ ତାର ମୋର ବି ଯାଇଥିଲୁ ଡ୍ରେସ୍ ଫ୍ରେସ୍ କିଣା କିଣି କରିବାକୁ ଆଣିଲୁ। ରହିଲି କେତେ ଦିନ, ଯୋଉ କୁମାର ପୂର୍ଣ୍ଣିମା କେତେ ଦିନ ଥିଲା, ମୋତେ ମଲ୍ରେ ଥିଲାବେଳେ ବି ଜଣେ ଦୁଇ ଜଣ ମାନେ ପୁରୀରୁ ଦେଖିବାକୁ ଯାଇଥିଲେ ହେଲା। ସେଇ ସମୟରେ ଟିକେ ପ୍ରସ୍ତାବ ଟିକେ ଜୋରେ ଖୋଜାଖୋଜି କଲେ, ଯେଉଁ ଏମିତିକା ହେଲା ମାନେ ସବୁ ଜାଣିଲେ, ସେଥିପାଇଁ ସେ ଦେଖିବାକୁ ଯାଇଥିଲେ। ତାପରେ ସେ କ'ଣ ହେଲା ମୁଁ ଜାଣିନି ଆଉ ସେ ବିଷୟରେ। ମୁଁ ସେଠିକି ବି ମାନେ ଏତେ ପାଲାରେ ପୁରା କାନ୍ଦି କାନ୍ଦିକି ଯାଇଛି, ବକା ଶୁଣି ଆ କରି ତା କରି ପୁରା ଗଲି। ସେଠି ବି ଦେଖିବାକୁ ଆସିଥିଲେ। ତାପରେ ଯେତେବେଳେ ମୋତେ ଘରେ ଘରକୁ ଜଣେ ନୁହଁ, 15 ଜଣ ବି ନୁହଁ ମାନେ 10, 8, 7, 8, 8 ଜଣ, ବହୁତ ଜଣ, 10 ଜଣ ଭଳିଆ ପାଖାପାଖି ବହୁତ ଆସିଥିଲେ ପୁରା ଆଙ୍କରି ବାରଙ୍ଗରୁ ହେଲା।
ଘରକୁ ଆସିଲେ ଜଣେ ଦେଖିବାକୁ? 15 ଜଣ। 10 ଜଣ ଆଉ।
ବାରଙ୍ଗର ଗୋଟେ କ'ଣ ଦୋକାନ ଅଛି, ତାଙ୍କ ନାଁ ମୋ ମନେ ନାହିଁ, ସିଏ ଆସିଥିଲେ। ତା ପୂର୍ବରୁ ଯେତେବେଳେ ମୁଁ ଶୁଣିଲି ପୂର୍ବ ଦିନ କି ମୁଁ ତ ଖାଲି ସବୁବେଳେ କାନ ମାମା ଯେଉଁ କଥା ହେଉଥିବେ, ମାନେ ପ୍ରସ୍ତାବ କଥା ମୋ କାନରେ ପଡ଼ିଯିବ, ମାନେ ମୁଁ ତ ଇଏ ହେବି। ଯେତେବେଳେ ମୁଁ ତା ଭିତରେ କେତେ ଥର ବି ସମସ୍ତଙ୍କୁ କହିସାରିଛି ମୁଁ ତାଙ୍କୁ ବି ଭାବି ଆଉ କାହାକୁ ଭାବିନି, ସବୁ ବହୁତ ମାନେ ବୁଝାବୁଝି କରିସାରିଛି, ସମସ୍ତେ ମୋତେ ବହୁତ ବୁଝାବୁଝି କରିସାରିଛନ୍ତି। ଯେତେବେଳେ ଶୁଣିଲେ ହେଲା ମାନେ ଦେଖିବାକୁ ଆସୁଛନ୍ତି ବୋଲି, ମାମାଙ୍କୁ କହିଲି, ମୁଁ କହିଲି ମୁଁ ଯିବିନି। ମାମା ମୋତେ ପାଟି କଲେ, ଗଲେ ସମସ୍ତେ ପାଟି ତୁଣ୍ଡ ପୁରା ବହୁତ ହେଲା। ପୁଣି ଦାଦା ଖୁଡ଼ି ସମସ୍ତେ ବୁଝେଇଲେ। ଖୁଡ଼ି ମୋତେ ପଚାରିଲେ କ'ଣ ତମର କ'ଣ ବାହାଘର ଫାହାଘର ହେଇଛି, ବ୍ଲାକମେଲିଂ କରୁଛନ୍ତି ତମକୁ କ'ଣ ଏ ସେ କହିଲେ, ମାନେ ବହୁତ ମାନେ ହେଲେ। ମୁଁ କହିଲି ନା, ସେମିତି କିଛି ନୁହଁ, କିନ୍ତୁ ମୁଁ ତାଙ୍କ ଛଡ଼ା ଆଉ କାହାକୁ ବି ବାହାହେବିନି। ହେଲା ମାନେ କେତେ ମାସ ଜାଣନ୍ତୁ, ଫେବୃଆରୀରୁ ଆସିକି ହେଇଗଲା ଅକ୍ଟୋବର ହେଲା, ଅକ୍ଟୋବର ଯାଏଁ ଆମର ସେଇ ପାଲା ସବୁ ଚାଲିଛି। ତାପରେ ମନା କଲି ଯେତେବେଳେ ତାପରେ ତଥାପି ଦାଦା ହେରିକା ସମସ୍ତେ ମୋତେ ବୁଝେଇଲେ, ଦାଦା ହେରିକା ସମସ୍ତେ ବୁଝେଇଲେ, ମୁଁ ତଥାପି ରାଜି ହେଲିନି। ତା ପରଦିନ ଆସିଲେ ଦେଖିବା ପାଇଁ। ଦେଖିବାକୁ ଆସିଲେ, ମୋତେ ସାନ ଖୁଡ଼ି ବି କହିଲେ ଯେ ହଁ ତମେ ଯାଅ ଯାଅ ହେରି। ମୁଁ ବହୁତ କାନ୍ଦୁଥିଲି ନା, କହିଲେ ତମେ ଯାଅ ହେରି, ଆଉ ପଛରେ ପୁଣିଆ ଦେଖିକି ପଳାନ୍ତୁ, ପଛରେ ବୁଝିବା। ଆଉ କହିଲା ସମସ୍ତେ ବସିକି କଥା ହେବ, ପଛରେ ବୁଝିବା। ପଛରେ ପଛରେ ଆଉ କିଛି କେହି ଉଠେଇଲେନି ସେ ବିଷୟରେ। ହେଲା କ'ଣ ହେଲା ଆଗ ଶୁଣ। ଏଇନା ଗୋଟେ କଥା କହିବି ଯୋଉଟା ତମେ ବି ଜାଣିନ ବୋଧେ କି ତମକୁ କହିଛି ନା କହିନି କେଜାଣି ମୁଁ। ହେଲା ଯେତେବେଳେ ମୋତେ ଦେଖିବାକୁ ଆସିବେ ବୋଲି ଇଏ ହେଲା, ବାବା ମାମା ତ ପୁଣି ପଳେଇଥିଲେ ମଲ୍ରୁ ପୁଣି ଆସିବେ ଘରକୁ ହେଲା, ବାବାଙ୍କ ସାଙ୍ଗରେ ଆସିଲେ। ଆସିବେ ତା ପୂର୍ବରୁ ମୋତେ କୁହାହେଲା ଯେ ଫୋନ୍ କରିକି ବାବା କହିଲେ ଯେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଥା, ବାହାରିକି ଥା, ସବୁ ଆସିବେ। ମୁଁ ବାବାଙ୍କୁ କହିଲି ଯେ ମୁଁ କଥା ହେବି ତମ ସହ। ବାବା ହଁ କହିଲେ। ତାପରେ ମାନେ ମୁଁ ତ ଏଇନେ ଯେମିତି ଗୋଟେ ବାବାଙ୍କ ସହ କଥା ହେଇ ପଡ଼ୁଛି, ସେମିତି କିଛି ବି ନଥିଲା। ମୁଁ କଥାବାର୍ତ୍ତା ହେଇପାରେନି, କିଛି କରିପାରେନି, ଡର ବି ଥିଲା। ତଥାପି ମୁଁ ମୁହଁ ଖୋଲି ଯେତିକି କହୁଥିଲି ସେତିକି ମୋ ପାଇଁ ଯଥେଷ୍ଟ ଥିଲା ହେଲା। ମୁଁ ଯେତେ କହୁଥିଲି ମାନେ ସେତିକି ମୋ ପାଇଁ ପୁରା ଅଧିକ ଥିଲା।
କଣ ଲୁଚେଇଥିଲୁ କହୁଥିଲୁ ତୁ କଥାରେ ତ?
ହଁ, ତାପରେ ଯେତେବେଳେ ମୋତେ ଦେଖିବାକୁ ଆସିବା କଥା ଶୁଣିଲି, ମୋତେ କୁହାହେଲା ବାହାରିବା ପାଇଁ, ମୁଁ କ'ଣ କଲି କହିଲ? ଝିଅ ପିଲାମାନେ ଜାଣିଥିବେ, ଗୋଟେ ଗୋଟେ ଦିନ ଥାଏ ବ୍ୟାଡ୍ ହେୟାର ଡେ। ମାନେ କ'ଣ କହିଲ, ଗୋଟେ ଗୋଟେ ଦିନ ଚୁଟି, ଗୋଟେ ଗୋଟେ ଦିନ ଚୁଟି ପୁରା ଏତେ ସୁନ୍ଦର ଲାଗିବ ଯେ ପୁରା ବହୁତ ମାନେ ମୁହଁଟା ସୁନ୍ଦର ଦେଖାଯିବ।
ଭଲ ବାଳ ସେଦିନ ଭାରି ସୁନ୍ଦର ଦେଖାଉଥିଲୁ।
ଶୁଣ ନା, ଆଉ ଗୋଟେ ଗୋଟେ ଦିନ ଏମିତିଆ ଲାଗିବ ଯେ ଚୁଟି ପୁରା ବେକାରିଆ ଲାଗିବ ହେଲା। ସେଦିନ ମୁଁ ନୁହଁ କେବେ ମୁଁ ମୋ ଚୁଟିରେ କେବେ ତେଲ ଲଗାଏନି, କାରଣ ମୋତେ ଡକ୍ଟର ଗୋଟେ କ'ଣ ମନା କରିଥିଲା। ମୋର ବହୁତ ମାନେ ଇଏ ଚୁଟି ଫୁଟି ଉପାଡ଼ିକି ବହୁତ ହେଇଯାଇଥିଲା, ସେଥିପାଇଁ ମୋତେ ମନା କରିଥିଲା, ମୁଁ ତେଲ ଲଗାଏନି। ସେଦିନ ମୁଁ ମାନେ ଦେଖିବାକୁ ଆସେ, ମୁଁ ଭଲ ଦେଖାଯିବିନି ବୋଲି ମାନେ ମୁଁ ଏମିତିଆ ଜିନିଷ ସବୁ କରିଛି। ଏକ ତ ମୁହଁ ଫୁହଁ ଧୋଇଲିନି, କିଛି କଲିନି, ମୋତେ ମାନେ ଏତିକି ଖଣ୍ଡେ ତେଲ ବୋଧେ ମୋ ମୁଣ୍ଡରେ ବୋଳିଥିବି, ମାନେ ପୁରା ପୁଚୁ ପୁଚୁକି ଲଗେଇଲି, କିଛି ହେଲାନି। ମାନେ ମୋତେ ଲାଗିଲା ମୋ ଚୁଟିଟା ଆହୁରି ଭଲ ଦେଖାଯାଉଛି। ମୁଁ କହିଲି କୁହ, ମାନେ ମେଞ୍ଚେ ତେଲ ଲଗେଇଲି ହେଲା, ବାହାରିଲି। ତାପରେ ଖୁଡ଼ିରେ ବୋଧେ କେହି ନଥିଲେ, ଆମର ସବୁ କୁଣିଆ, ପ୍ରଥମ ଥର କୁଣିଆ ଆସିବେ ନା, ମୋତେ ଏତେ ବର୍ଷ ଭିତରେ କେହି କୁଣିଆ ଦେଖିବାକୁ ଆସୁନଥିଲେ, ପ୍ରଥମ ଥର କୁଣିଆ ଦେଖିବାକୁ ଆସିବେ ନା, ସେଥିପାଇଁ ବହୁତ ପ୍ରକାର ମିଠା ଫିଠା ବହୁତ ଜିନିଷ ସବୁ ଆସିଥିଲା ତାଙ୍କୁ ଖାଇବାକୁ ସବୁ ଦିଆ ବୋଲି। ଖୁଡ଼ି ହେରିକା ସମସ୍ତେ ଶୁଣୁନ, ଖୁଡ଼ିହେରା ସମସ୍ତେ ଉପରକୁ ଯାଇଥିଲେ ଇଏ କରିବା ପାଇଁ।
ମାଗଣା ଖାଇ ପଳେଇଲେ ଟି।
ଏଇଟା ଭିଡ଼ିଓରେ ଯଦି ବି ଆମ ଘର ଲୋକ କିଏ ଦେଖିବେ, ଏଇ ଭିଡ଼ିଓରେ ହିଁ ଜାଣିବେ, କାରଣ କେହି ତ ମୋ ଲଭ୍ ଷ୍ଟୋରି ଦେଖୁନାହାନ୍ତି ବୋଧେ, ମୁଁ ଜାଣିଛି। ଯଦି ବି ଦେଖିବା, ଦେଖିଲେ ବି ରାଗିବେ ତ ମୋତେ ବାବା ଦାଦା ହେରିକା, ମୁଁ ଜାଣିଛି। ହେଲେ କ'ଣ ମୋତେ ମାନେ ମୁଁ ଚାହୁଁଛି ସମସ୍ତେ ଜାଣନ୍ତୁ ଏମିତି କି ସେମିତି ବି ମୁଁ କିଛି କହୁନି ଯେ ଯେଉଁଟା ପୁରା ଖରାପ ଲାଗିବ କ'ଣ ନା, ସେମିତି ଆମେ କ'ଣ କିଛି କହିଛେ କି? ତାପରେ କ'ଣ, ହଁ, ସମସ୍ତେ ଉପରେ ଥିଲେ ହେଲା। ମୁଁ କ'ଣ କଲି ନା, ଯାଇକି ଗଲାବେଳକୁ ରୋଷେଇ ଘର ପଟକୁ ଗଲାବେଳକୁ ଯେଉଁ ତାକୁ କ'ଣ କହନ୍ତି, ହ୍ୱାଇଟ୍ ଯେଉଁ ରସଗୋଲା ଭଳିଆ ପଡ଼ିଥାଏ, ତାକୁ କ'ଣ କହନ୍ତି?
କ୍ଷୀରସାଗର।
କ୍ଷୀରସାଗର ହେଲା। ସେକୁ ଆସିଥିଲା ଗୋଟେ ଏଡ଼େ ବଡ଼ ଡବାରେ ଥୁଆ ହେଇଛି ହେଲା। ମୁଁ ଯଦି ରୋଷେଇ ଘରକୁ ଦେଲି ଗଲି କହିଛି ତମକୁ ହେଲା, କେତେ ପ୍ରକାର ସବୁ ମିଠା ଥୁଆ ହେଇଥିଲା।
ଏଇଟା ମୁଁ ଶୁଣିଛି ବୋଧେ।
ସେ ଯୋଉ ଡବା ଥୁଆ ହେଇଥିଲା, ଯୋଡ଼େ ଡବା, ଏଡ଼ିକି ଏଡ଼ିକି ଯୋଡ଼େ ଡବା ଥୁଆ ହେଇଥିଲା ହେଲା, ପୁରା ବଡ଼ ବଡ଼। ମୁଁ ଯାଇକି ପୁଳେ ଲୁଣ, ମାନେ କ'ଣ କହିବି, ମାନେ ପାଗଳ ନା କଣ କେଜାଣି, ମୁଁ ତତେ ପୁଳେ ଏତିକି ଖଣ୍ଡେ ଗୋଟେ ଡବାରେ ଲୁଣ ପକେଇଥିବି, ଖାଇବାକୁ ଆସୁଛନ୍ତି ଖାଇବା।
ମାଗଣା ଖାଇ କହିଛନ୍ତି, ଖାଇକି ଯାଆନ୍ତୁ।
ମୁଁ କହିଲି, ମୋର ଇଚ୍ଛା ନାହିଁ କହୁଛି, ଏମିତି କହୁଛି। ମୁଁ ପୁଳେ ଲୁଣ, ମାନେ ମୁଁ ସେତେବେଳେ ଭାବିଲିନି ଯେ ସେମାନେ ଖାଇବେ, କ'ଣ ଭାବିବେ ଯେ ଏମିତିଆ ଦେଇଦେଇଛନ୍ତି, ସେମିତିଆ ଦେଇଛନ୍ତି। ସେ ବିଷୟରେ ମୁଁ ବି ଆଜି ଯାଏଁ ଶୁଣିନି ସେ ବିଷୟରେ କ'ଣ ହେଇଛି କି ମୁଁ ଆଉ କାହାକୁ କ'ଣ ପଚାରିବି କି, ମାନେ କେବେ ବି ଶୁଣିନି ଏଇ ବିଷୟରେ କିଛି ହେଲା। ତାପରେ କ'ଣ ହେଲା ବି, ମୁଁ ତ ମୋର ସେ କୁଣିଆ ଗଲା ପରେ ଲକ୍ କରିକି ରୁମ୍ ରହିଲି ରହିଲି ରହିଲି। ତାପରେ ଇଆଡ଼େ ଆସିଲି, ଆଉ ଶୁଣିବି କେତେବେଳେ କ'ଣ।
କେମିତି ହେଲେ?
ପୁଳେ ପକେଇଦେଲି। କେହି କିଛି କହିଲେ କି ନ କହିଲେ ମୁଁ ଜାଣିନି। ତାପରେ ଯେଉଁ କୁଣିଆ ଦେଖିବାକୁ ଆସିଲେ, ସେମାନେ ବହୁତ ଲୋକ ଆସିଲେ ନା, ମୁଁ ପୁରା କାନ୍ଦି କାନ୍ଦିକି ପୁରା ଇଏ ହେଇଯାଇଥିଲି, ଆଖି ପାଖି ମୁହଁ ଫୁହ ଫୁଲିଥିଲା। ସେମାନେ ବୋଧେ ଭାବିଲେ ପ୍ରଥମ ଥର
କଟା ଘାରେ ଚୂନ ଦେଲା ବେଳେ ଯେମିତି କାମ ହୁଏ, ସେଦିନ ଯୋଉ ପିଲାଟାକୁ ଦେଖିବାକୁ ହେଇଥିଲା, ସିଏ ବି ଲାଷ୍ଟକୁ ମୁଁ ଟିକେ ୟାଙ୍କ ସହିତ କଥା ହେବି।
ତାପରେ ହେଲେ ତ ମୁଁ ତ ବାହାରିକି ଥିଲି, ତ ମାନେ ଜବରଦସ୍ତି ହେଇକି ଗଲି ଦେଖିବା ପାଇଁ। ଗଲେ ଯୋଉ ମାନେ ଉପରକୁ ମୁଁ ଗଲି, ସମସ୍ତଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିଲି। ମୋ ପାଟିରୁ ସେ ପଚାରୁଛନ୍ତି, ହଁ, ମାନେ କିଛି କିଛି ସେ ସିଏ ଭାବୁଛନ୍ତି କ'ଣ କହିବେ, ସିଏ ବୋଧେ ମତେ ଲାଗିଲା ସିଏ ବୋଧେ ଭାବିଲେ ପ୍ରଥମ ଥର ମାନେ ଏମିତିଆ ଝିଅଟା ମାନେ ଆସୁଛି ତ ବୋଧେ କାନ୍ଦ ଲାଗୁଛି ଆଉ ହେଲା, ସେ ସେୟା ଭାବିଲେ ଆଉ।
ବିଚାରିଟା।
ତାପରେ କ'ଣ ମାନେ ତାଙ୍କର ବି କ'ଣ ଦୋଷ? ସେମାନେ ଯାହା ହେଲେ ବି ପୁଅ ଝିଅ ଥିଲେ ସମସ୍ତେ ଦେଖିବାକୁ ଆସନ୍ତି। କି ପ୍ରସ୍ତାବ ପ୍ରସ୍ତାବ ପଡ଼େ, ଦେଖିବାକୁ ଆସନ୍ତି ତ ଯାହା ହୁଅନ୍ତି ମାନେ ଏମିତିଆ ହେବେ। ମୁଁ ତାକୁ 100 ଥର କହିବି, ଆରେ ଗୋଟେ ନର୍ମାଲି ଗୋଟେ ଝିଅଟେ ଥିଲେ ପ୍ରସ୍ତାବ ହିଁ ଆସିବ, ଇଏ ତ କାହିଁକି ଆସିବ, କ'ଣ ପାଇଁ, ତୁ ମନା କରେ, ତୁ ଆ କହ, ତୁ ତା କହ। ଇଆଡ଼େ କହିବି ଯେ ଘରେ ଯେମିତି ଆମ ବିଷୟରେ କେହି ନ ଜାଣିବେ, ଇଆଡ଼େ କହିବି ତୁ ମନା କରେ। କ'ଣ କହିବି ମନା କରିବି?
ଭଲ ପାଉଛି।
ହଁ, ଭଲ ପାଉଛି। ଇଆଡ଼େ ଏଇନା ସିନା କହିଦଉଛ, ସେତେବେଳେ କେମିତି କହୁଥିଲ? ହେ କହିବୁନି କହିବୁନି, ଆ କରିବୁନି, କେମିତି ଡରୁଥିଲ।
ଲାଷ୍ଟ କଣ କହିଲି? ହଁ, ଜଣେଇ ଦେ।
ହଁ, ହେଲା।
ଟାଇମ୍ ପଳେଇଗଲା, ଜଣେଇ ଦେ।
ତାପରେ ସେମାନେ ତାଙ୍କର ଦେଖିକି ଗଲେ, ଯିଏ ଯାହାର ବାଟରେ ପଳେଇଲେ ସବୁ। ମୋତେ ଆଉ କେହି କିଛି ଇଏ କରିବାର ନାହିଁ ହେଲା। ମୁଁ ମୋର ଗୋଟେ ରୁମ୍ ଭିତରେ ରହିଲି। ସେଇଦିନଠୁ ରହିଲି ଯେ ତାପରଠୁ ଆମର ଆରମ୍ଭ ହେଲା ଜହ୍ନି ଓଷା ହେଲା। ଜହ୍ନି ଓଷା, ଖୁଦୁରୁକୁଣୀ, ସରି, କୁମାର ପୂର୍ଣ୍ଣିମା ପୂର୍ବରୁ ଯେଉଁ ହୁଏ ଜହ୍ନି ଓଷା, ସେ ଆରମ୍ଭ ହେଲା। ସେଠି ମୁଁ ସେଇ ଭିତରେ ହିଁ ଚାଲିଥିଲା, ମାନେ ସେମାନେ ଆସିଥିଲେ ଦେଖିବା ପାଇଁ। ତାପରେ ମୁଁ ତ କାନ୍ଦିକି ପୁରା ଏମିତିଆ ହେଇକି ଥାଏ, ମାନେ ମୋତେ ଭଲ ଲାଗେନି, ଖାଲି ପୂଜା କରିକି ଆସୁ ଇଏ କରୁ। ସେ ଭିତରେ ଆଙ୍କ ସହ ବି କଥା ହେଉଥାଏ। ସେ ଯେଉଁ ଦେଖିବାକୁ ଆସିଲେ ସେଇଟା ହିଁ ମୋତେ ଲାଗିଲା ଯେ ମାନେ କ'ଣ ମାନେ ବହୁତ ଲୋକ ଆସିଥିଲେ ନା, ମୁଁ ପୁରା ଡରିଗଲି ଯେ ବୋଧେ ଏଇଠି ବାହାଘର କରିଦେବେ ନା କ'ଣ। ମୁଁ ତ ମାନେ ମୋତେ ପଛରେ ମୁଁ ଜାଣିଲି ଯେ ହଁ, ଗୋଟେ ଥରରେ ବାହାଘର ସିନା ଦେଖିବାକୁ ଆସନ୍ତି, ସେମିତି ବାହାଘର କ'ଣ ଗୋଟେ ଥରରେ ହେଇଯାଏ ନା କ'ଣ? ହେଲେ ମୋତେ ଡର ଲାଗିଲା ନା ଯେ କାଳେ ବାହାଘର କରିଦେବେ, କ'ଣ କରିବେ। ମୁଁ ପୁରା ସେଇଥିରେ ପୁରା ଡରିଗଲି। ସେଇଠି ଡରିକି ମୁଁ କେତେଥର ବି କହିଛି ଯେ ମାନେ ପଳେଇବା କି କ'ଣ କରିବା, ଏମିତି ବହୁତ ଥର କହିଛି। କିନ୍ତୁ ମାନେ ମୁଁ ମୋ ଆଡ଼ୁ କହେ ଯେ ଏମିତି କରିବା ବୋଲି, କାରଣ ସେମିତି ମାନେ ସେମିତି ଡର ଲାଗେ ମାନେ ସିଚୁଏସନ୍ ମୁଁ ତ ହଁ, ତାପରେ କ'ଣ କହିଲ, ମୁଁ ତ ପୁରା ମାନେ ସିଓର ହେଇଯାଇଥିଲି ଯେ ଆମ ଘରେ ଆଙ୍କୁ କେହି ପସନ୍ଦ କରନ୍ତିନି, ରାଜି ଟୋଟାଲି ହିଁ ହେବେନି।
କାଳେ କରିଦେବେ କି।
କାରଣ ସେ ଯେମିତି ହୁଅନ୍ତି, ଆଙ୍କ ନାଁ ପଡ଼ିଲେ ଯେମିତି ହୁଅନ୍ତି, ମାନେ ମୁଁ ଜାଣିଥିଲି ଟୋଟାଲି ରାଜି ହେବେନି ହେଲା। ସେଥିପାଇଁ ତାପରେ ଯେତେବେଳେ ମୁଁ ଲାଷ୍ଟ ଯେଦିନ ଖୁଦୁରୁ ସରି କ'ଣ ସେଟା
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ଦିନ, କୁମାର ପୂର୍ଣ୍ଣିମା ପୂର୍ବ ଦିନ ମୁଁ ସକାଳେ ଆମେ ଯେମିତି ନର୍ମାଲ ସେଇ ସମୟରେ, ହଁ, ତାପରେ ସେଇ ସମୟରେ 2 ଦିନ ଥିଲା କୁମାର ପୂର୍ଣ୍ଣିମା, ମାନେ ଖୁଡ଼ି ଆଉ ହାପି ଯେଉଁ ଭାଇ ଆଉ ସାନ ଖୁଡ଼ି, ବଡ଼ ଖୁଡ଼ି, ହାପି, ଶୁଭମ ସବୁ ଯାଇଥିଲେ ପିଙ୍କି ନାନାକୁ ବ୍ରହ୍ମପୁରରୁ ଆଣିବା ପାଇଁ। ମାନେ ମୋ ସାନ ପିଇସି ନାନା ଯେଉଁ, ତାଙ୍କୁ ବ୍ରହ୍ମପୁରରୁ ଆଣିବାକୁ ଯାଇଥିଲେ। ଆମେ କେବଳ ଘରେ କିଏ, ମାମା ଆଉ ସାନ ଦାଦା ବି ଯାଇଥିଲେ ତାଙ୍କ ସହ। ମାମା ଆଉ ଇଏ ବଡ଼ ଯେଉଁ ମୋର ବାଲୁ ଆଉ କିଏ, ମାମା, ବାଲୁ, ଦାଦା, ଆମେ ଏତିକି ଜଣ ଘରେ ରହିଲୁ। ସିଏ ତା ସେ ସମୟରେ ଥିଲୁ ତ ଘରେ। ତାପରେ ଯେଉଁଦିନ ସେମାନେ ଆସିବାର ଥିଲା, କୁମାର ପୂର୍ଣ୍ଣିମା ପୂର୍ବ ଦିନ ସେମାନେ ଆସିବାର ଥିଲା ଘରକୁ ହେଲା। ସେମାନେ ସିଆଡ଼େ ମାନେ ତାପରେ ମୋତେ ସକାଳୁ ଯେତେବେଳେ ମୁଁ ସକାଳୁ ସାନ ଦାଦାଙ୍କ ରୁମ୍ରେ ସେଦିନ ଶୋଇପଡ଼ିଥିଲି, ଯେତେବେଳେ ଆଙ୍କୁ ଫୋନ୍ କଲି, କ'ଣ ମୋତେ ସେମିତି ଏକୁଟିଆ ହିଁ ଛାଡ଼ି ଦିଅନ୍ତି ସମସ୍ତେ ହେଲା। ମାନେ ଗୋଟେ ଭାବନ୍ତି ଯେ କ'ଣ କରିଦେବ କାଳେ କ'ଣ ଏମିତି ହେଉଛି। ମୁଁ ତ ଯେଉଁ ଭଳିଆ ଦେହ ମୁଁ ମାନେ ପାଗଳ ହେଇଥିଲା ନା, ଖଣ୍ଡିଆ ଖଣ୍ଡିଆ କରି ଯାହା କରେ ମୁଁ ରାଉଣ୍ଡରରେ ବି ଲେଖିଦେଇଥିଲି। ଆଉ ଏଠି ତ ମାନେ କେମିତି କରିଥିଲି, ଗୋଟେ କ'ଣ ଚେଇଁକି ଦେଇଥିଲି, କ'ଣ କରିଥିଲି, ପାଗଳ ହେଇଯାଇଥିଲି ମୁଁ ହେଲା। ତାପରେ କ'ଣ, ହଁ, ସେମାନେ ଆସିବାର ଥିଲା। ମୁଁ ଯେତେବେଳେ ଆଙ୍କ ଫୋନ୍ କଲି ସକାଳୁ, ହଠାତ୍ କିନା ଇଏ ମୋତେ କହିଲେ ଆଜି ଆସିବୁ? ମୁଁ କହିଲି ମାନେ ଆଜି, ମୁଁ କହିଲି ମାନେ ଇଆଡ଼େ ମାନେ ଦେହ ହାତ ଥରିଲାଣି ସେତେବେଳକୁ। ମାନେ ଆଜି ଯେତେବେଳେ କହିଲେ ଆଜି ଆସିବୁ, କାରଣ ମୁଁ ଆଙ୍କୁ ମନା ବି କରିପାରୁନି, ହଁ ବି କରିପାରୁନି। ମୋତେ ସେ ସମୟରେ ଯେମିତିଆ ଲାଗୁଥିଲା, ଇଏ ତ ସିଆଡ଼େ କ'ଣ ଇଏ ଆଙ୍କର କ'ଣ ଭାବିକି ଇଏ କହିଥିବେ ମୁଁ ଜାଣିନି। ତାପରେ ଯେଉଁ ସମୟ ସେମିତିଆ ଲାଗୁଥିଲା ଯେ ନା ପୁରା ଡର ଲାଗିକି ପୁରା ଇଆଡ଼େ କାନ୍ଦ ବି ଲାଗୁଥିଲା, କାରଣ ମୁଁ ଜାଣିଛି ରାଜି ତ ହେବେନି, ମାନେ କ'ଣ କରିବି ବୋଲି ଜାଣିପାରିଲିନି ହେଲା।
ଅଛନ୍ତି ଆଉ।
ହଁ, ମୁଁ କହିଲି ହଁ ଯିବି ହାରି ତାହେଲେ, ହଁ ଆଜି ତାହେଲେ ଯିବି। ମାନେ କହିଲା କହିଲା ବେଳକୁ ଏଇଟା ନୁହଁ, ଏଇ ବିଷୟଟା କହିବା ପାଇଁ ପୁରା ସେତିକି ସମସ୍ତେ ଲଭ୍ ଷ୍ଟୋରି ସେୟାର କରିଦେଉଛନ୍ତି, ମାନେ ସମସ୍ତଙ୍କ ଲଭ୍ ମାନେ ହେଉଛି, ସକ୍ସେସ୍ ହେଉଛି, ବାହା ହେଉଛନ୍ତି, ଲଭ୍ ଷ୍ଟୋରି ସେୟାର କରୁଛନ୍ତି ୟୁଟ୍ୟୁବରେ। କିନ୍ତୁ ଆମର ମୁଁ ଭାବୁଛି ବୋଧେ ମୁଁ କେବେ ଏମିତି କାହାର ଦେଖିନି ଯେ ଏଇ ବିଷୟରେ କିଏ ଖୋଲା କରି ସବୁ କହୁଥିବେ ହେଲା।
ଖୋଲମ ଖୋଲା କହୁଥିବ।
ଜାଣିଛି ଭୁଲ ଆମର ବହୁତ ମାନେ ବଡ଼ ଭୁଲ ସମସ୍ତ ମାନେ ବହୁତ ମାନେ ଯେହେତୁ ମୁଁ ଗୋଟେ ଆମ ଘରେ ଗୋଟିଏ ଝିଅ ଆଉ ସିଏ ବି ତାଙ୍କର ଗୋଟିଏ ପୁଅ, ଯେମିତି ଆମ ଘରେ ସମସ୍ତଙ୍କର ଇଚ୍ଛା ଥିଲା ଏମିତି ବାହାଘର କରିବୁ ସେମିତି ବାହାଘର କରିବୁ, ତାଙ୍କ ମାଆଙ୍କର ବି ସେମିତି ଇଚ୍ଛା ଥିବ ନା ଆମେ ମୁଁ ବି ମୋ ପୁଅର ଏମିତି ବାହାଘର କରିବି ସେମିତି ବାହାଘର କରିବି। ସମସ୍ତଙ୍କ ପିଲା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଖୁସୁରୁ ତ ଏଡ଼ିକିଟା ଆମେ ଭାବୁଛୁ ଖୁସୁରୁ ବାହା ହେଇଯିବ ହେଇଯିବ ତା ହେଇଯିବ ଏମିତି ଭାବୁଛୁ। ସମସ୍ତଙ୍କର ପିଲାବେଳୁ ଇଚ୍ଛା ଥାଏ, ମାନେ ପିଲାଟେ ଜନ୍ମ ହେଲେ ସମସ୍ତଙ୍କ ଇଚ୍ଛା ଥାଏ ମୋ ପୁଅ କି ଝିଅ ବାହା ହେଲେ ଆମେ ଏମିତି ବଡ଼ ବାହା ହେଲେ ଆମେ ଏମିତି କରିବୁ ବାହାଘର, ସମସ୍ତଙ୍କ ଇଚ୍ଛା ଥାଏ। ହେଲେ କ'ଣ କରିବା, ତାପରେ ବେଳେବେଳେ ଲାଗୁଛି ଯାହା ଭାଗ୍ୟରେ ଯାହା ଲେଖାଥିବ ହେଲା। ତା ଭିତରେ ବି ସେଇ ସମୟ ଭିତରେ ବି ମା ଗୋଟେ ଥର ଆଙ୍କର ଜାତକ ନେଇକି ଯାଇଥିଲେ ଦେଖିବା ପାଇଁ ଜଣଙ୍କ ପାଖକୁ, ପାଟିତୁଣ୍ଡ ଏମିତି ଲାଗିଥିଲା, ଏମିତି ସବୁ ଡିଷ୍ଟର୍ବାନ୍ସ ଚାଲିଥିଲା ବୋଲି ଏମିତି ନେଇକି ଯାଇଥିଲେ। ସେ ଜାତକ ବାଲା ସିଏ ବି କହିଥିଲେ ଯେ ଯେତେବେଳେ ମା ଯେତେବେଳେ ଏକଥା ପଚାରିନାହାନ୍ତି ଡାଇରେକ୍ଟ, ତାଙ୍କୁ ପଚାରିଲେ ଯେ କ'ଣ ତମେ ମାନେ କ'ଣ ଚାକିରି ବିଷୟରେ କ'ଣ ପଚାରିଲେ। ପଚାରିଲା ବେଳକୁ ସିଏ କହିଲେ ଚାକିରି କ'ଣ, ଆର ବା ବାହାଘର ହବ।
ନା ନା, ଚାକିରି କଣ, ଇଏ ଅଲରେଡି ଗୋଟେ ଚାକିରି କରୁଛି, ଗୋଟେ ପ୍ରାଇଭେଟ ସଂସ୍ଥାରେ ଚାକିରି କରୁଛି।
ହଁ, ଚାକିରି କରିଛି। ମା କହିଲେ ହଁ ନା ତାହେଲେ ଆର ତ ବାହାଘର ବାହା ଯାତ୍ରା ଫିଟି ଗଲାଣି, ବାହାଘର ହବ। ମା ହସିଲେ, ମା କହିଲେ ବାହାଘର ହବ ନା ଆଉ କଣ, ଆମର ତ ଘର ଦ୍ୱାର ନାହିଁ, କିଛି ନାହିଁ, କିଛି ତ ଆମର ଇଏ ନାହିଁ।
25 ବର୍ଷ ହେଇଛି।
ହଁ, ତାକୁ ତ ମାତ୍ର 25, 25 ନୁହଁ 24 ଚାଲିଥିଲା।
24 ଚାଲିଥିଲା, ସେ 24 25।
24 ବର୍ଷ ମାତ୍ର ଆକୁ, ଆଉ ଏଇନା ଇଏ ବାହା ହବ କ'ଣ? ସେ କହିଲେ ନାଇଁ ନା ତ ବାହାଘର ଏଇ ନଭେମ୍ବର ମାସ ସୁଦ୍ଧା ଆର ବାହାଘର ହବ, ଆଉ ଭାଇ ପୁରା ନଭେମ୍ବର ମାସ ସୁଦ୍ଧା ହବ, ଯଦି ନହେଲା 2023ରେ ବାହାଘର ହବ ହିଁ ହବ, କେହି ରୋକିପାରିବେନି। ନଭେମ୍ବର ମାସ ସୁଦ୍ଧା କିନ୍ତୁ ସିଓର ନଭେମ୍ବର ପ୍ରଥମ ଇଏରୁ ହେଇଯିବ ବାହାଘର ହେଲା।
ନଭେମ୍ବର ଷ୍ଟାର୍ଟିଂରୁ ବାହାଘର ଥୁଆ।
ସିଏ ଏମିତି ପୁରା କହିଦେଇଥିଲେ।
ଜ୍ୟୋତିଷ ବିଦ୍ୟା ବନ୍ଦ କରିଦେବି, କହିବିନି।
ତାପରେ ମା ସେ କଥା ମୁଁ ଆସିଲା ପରେ ପଛରେ ଶୁଣିଲି ଆଉ।
ମତେ ବି କହିନଥିଲା।
ହୁଁ, ପଛରେ ଶୁଣିଲୁ ଆମେ ଏ କଥା। ତାପରେ ହଁ, ମା କହିଲେ ଯେ ଆମର ବା ଏମିତି ପାର୍ଟନର ଲାଗିଛି, ଏମିତିଆ ସେ ଭଲ ପାଉଛି ଗୋଟେ ଝିଅକୁ, ଏମିତି ପାର୍ଟନର ଲାଗିଛି।
ତାପରେ ନାଁ ପଚାରିଲେ।
ହଁ, ସିଏ ମୋ ନାଁ ପଚାରିଲେ, ମା ମୋ ନାଁ କହିଲେ। ତାପରେ ସିଏ କହିଲେ ଏଇ ଝିଅ ସହ ଫାଇନାଲ ହବ ବାହାଘର, କିନ୍ତୁ ବାହାଘର ମାନେ ଯେମିତି ହେଲେ ଆରି ସହ ହବ, କିନ୍ତୁ ବହୁତ ଅଶାନ୍ତିରେ ହବ ବାହାଘର, ଭଲରେ ବାହାଘର ହବନି କି ଇଏ ତା ଶ୍ୱଶୁର ଘରକୁ ଯିବାଇ ପାରିବନି।
ସହଜରେ ଯାଇପାରିବ।
ସହଜରେ ଯାଇପାରିବନି ହେଲା। ଆଉ ବହୁତ ଅଶାନ୍ତିରେ ବାହାଘର ହବ। ସେଇଆ ତ ହେଲା। ସେ ଯାହା କହୁଛନ୍ତି ଆମ ସହିତ ସେ ସତ ହଉଛି, କାରଣ ସେ ବି କହିଥିଲେ ଗୋଟିଏ ଝିଅ ହବ ଆଙ୍କର, କହିଥିଲେ କଥା, ସେ ସେୟା ହିଁ ହେଲା। ସେ ଯାହା ଯାହା କହୁଛନ୍ତି ସେୟା ସେୟା ହଉଛି ଆମ ସହ। ତାପରେ ଆମ ଜାଗା କିଣା ହେଲା ପୂର୍ବରୁ ବି କହିଥିଲେ ଯେ ଏଇ ଭିତରେ ଯଦି ଚେଷ୍ଟା କରିବ ହେଇଯିବ, ହେଲା।
ଜାଗା କଥା ବି କହିଥିଲେ।
ସେ ଜଣେ ଜଣେ ଥାଆନ୍ତି, ଜଣେ ଜଣଙ୍କ କଥା, ସମସ୍ତଙ୍କ କଥା ମତେ ଏଗୁଡ଼ା ବିଶ୍ୱାସ ହୁଏନି, କିନ୍ତୁ ୟାଙ୍କ କଥାରୁ ପୁରା ମାନେ ବିଶ୍ୱାସ ହେଲା, କାରଣ ଯେତେବେଳେ କହିଲେ ଆମ କଥା ଏତେ ସିଓରରେ କହିଥିଲେ ନା।
କଥା ବାଜେ।
ଛାଡ଼ ସେ କଥା। ତାପରେ
ଭିଡ଼ିଓ ଯୋଉ ଦେଖୁଥିବ ସେ କହିବ ଜ୍ୟୋତିଷଙ୍କ ନାଁ କଣ କୁହ, କମେଣ୍ଟରେ ଦିଅ।
ଯିଏ ପୁରୀ ଯାଇଥିବ। ତାପରେ କଣ ହେଲା କଣ ନା
ଯୋଉ ସେଦିନ ପଚାରିଲେ ଯେ ଆସିବା କଥା ଯୋଉ ପଇଲା ଯୋଉ।
ତାପରେ ମୁଁ ତ ହଁ କହିଲି, ଉଠିକି ଗଲି, ମାନେ ପୁରା କାନ୍ଦି କାନ୍ଦିକି ପୁରା ଇଏ ହେଇଗଲି, କାରଣ କୋଉ ସମସ୍ତେ କ'ଣ ଭଲ ପାଆନ୍ତି, ଘର ଲୋକଙ୍କୁ ବି ସବୁ ଝିଅମାନେ ଭଲ ପାଉଥାନ୍ତି।
ସେଦିନ ଘରେ ଲାଷ୍ଟ
ଯେଉଁ ସମସ୍ତେ କହୁଛନ୍ତି ଯେ ପଳେଇ ଆସିଛି ଛାଡ଼ିକି ତ, ତାପରେ ବାପା ମାଆଙ୍କୁ ଭଲ ପାଉନି, ଏ କରୁନି ତା କରୁନି, ସେ ମାନେ ମୁଁ ମାନେ କେମିତିଆ କହିବି ଯେ କୋଉଟା ମାନେ ଠିକ୍ ବି, ମାନେ ଏଇଟା ଭୁଲ ଠିକ୍ ସବୁ, ମାନେ ମୁଁ କହି ବି ପାରିବିନି ଯେ ଠିକ୍ ବୋଲି, ଠିକ୍ ତ ଟୋଟାଲ ନୁହଁ କି ଭୁଲ ବି କହିବାକୁ ଇଏ ଲାଗୁଛି, କାରଣ ସେ ସିଚୁଏସନ୍ ଯେମିତିଆ ଥିଲା, ଯିଏ ଏମିତିଆ କରିଥିବ ସେ ଜାଣିଥିବ ଯେ ତାକୁ କେମିତିଆ ଲାଗୁଥିବ। ଆଉ କଣ କହିଲା, କ'ଣ ହେଲା ତାପରେ? ହଁ, ତାପରେ ମୁଁ ଘର ଚାରିଆଡ଼େ ବୁଲିଗଲି ହେଲା। ମୁଁ ତ ଜାଣିଛି ଆଜି ତ ଲାଷ୍ଟ, ଆଉ କ'ଣ କରିବି? ନୂଆ ଫ୍ରକ୍ଟା ଯେଉଁ ଆଣିଥିଲି, ଗୋଟେ ଆଣିଥିଲି ବଢ଼ିଆ ଫ୍ରକ୍ ଟାଇପ୍ର କୁମାର ପୂର୍ଣ୍ଣିମା ପିନ୍ଧିବି ବୋଲି, କାଲି ତ ପିନ୍ଧି ପାରିବିନି, ସେଦିନ ପିନ୍ଧିକି ଟିକେ ଇଏ ହେଇଗଲି ହେଲା। ତାପରେ ଯେଉଁ ଡ୍ରେସ୍ଟା, ଏତେ ଡ୍ରେସ୍ କଲି, ମାମା ସବୁବେଳେ ବକନ୍ତି ମୋତେ, କିଛି ଲାଭ ନାହିଁ, ଏଇନେ ସବୁ ଦିଆହେଉଛି, ନହେଲେ ଥୁଆ ଥୁଆ ଗୋଟେ ଯୋଡ଼େ ରଖିଛି ଯେଉଁଗୁଡ଼ାକ ମୋତେ ହଉନି, ଆଉ ତ ହବନି ସେ ବୋଧେ ହେଲା। ତାପରେ ହଁ, ପିନ୍ଧି ବୁଲିଗଲି, ଚାରିଆଡ଼େ ବୁଲିଗଲି ଟିକେ। ତାପରେ ଇଏ ମୋତେ କହିଥିଲେ ଯେ ଫୋନ୍ କରିବୁ ମୋତେ ଆଉ ସମାନ 7ଟା ସୁଦ୍ଧା ଆମର ଗୋଟେ ଅଛି ଆମର ଗ୍ୟାରେଜ ଘର ସାଇଡ଼୍ରେ, ସେଇଠିକି କହିଥିଲେ ଆସିବୁ ହେଲା, ଫୋନ୍ ମୋତେ ଆଉ କରିବୁନୁ, ସେଇଠିକି ଆସିବା ପାଇଁ କହିଥିଲେ। ମୁଁ କ'ଣ କଲି ନା, ଘର ଚାରିଆଡ଼େ ମାନେ ଇଏ ରହିଲି। ତାପରେ ଖାଇ ଆଉ କେଉଁଠି ମାନେ ଭୋକ କେଉଁଠି ହେବ ସେଇ ସମୟରେ। ପୁଣି 1:30 2ଟା ବେଳକୁ ମାମା କ'ଣ କଲେ ନା ମଲ୍କୁ ପଳେଇଲେ। ମୋତେ ଆହୁରି କାନ୍ଦ ଲାଗିଲା। ମାନେ ମାମା ଯେତେବେଳେ ପଳେଇଲେ, ମୁଁ ଦାଣ୍ଡ ଠିଆ ମୁଁ ଘରେ ଥିଲି।
କହିବି ପାରୁନଥିବୁ ଯେ ରହିଯାଅ ଟିକେ।
ଘରେ ଥିଲି ହେଲା, ଘରେ ଥିଲି। ପୁଣି ଦାଣ୍ଡ ଦ୍ୱାରକୁ ବି ପଳେଇଲି ଯେ ମାମା ଯାଉଛନ୍ତି ବୋଲି ଦାଣ୍ଡ ଦ୍ୱାରକୁ ପଳେଇଲି, ଯିବେ ବୋଲି ମାନେ ଇଏ ବୋଲି କ'ଣ। ତାପରେ ଗଲେ ତ ସେ ଗଲେ। ତାପରେ ସେତିକି ବେଳକୁ ସାନ ଖୁଡ଼ି ଦାଦା ଆସିଲେ। ଘରେ ଆଉ କେହି ନଥିଲେ, କେବଳ ସାନ ଖୁଡ଼ି, ଦାଦା ଆଉ ମୋର ଯେଉଁ ଭାଇ ଥିଲା ହେଲା। ସିଏ ଜିମ୍ରୁ ସାଙ୍ଗେ ସାଙ୍ଗେ ଆସିଥିଲା ବୋଧେ ନା କ'ଣ, ଧୁଆ ଧୁଇ ହେବାକୁ ଉପରକୁ ଯାଇଥିଲା। ମୁଁ ହଁ, ଜହ୍ନି ଓଷା ଯେତେବେଳେ ଆମର ହେଲା, ସନ୍ଧ୍ୟାବେଳେ ଜହ୍ନି ଓଷା ହୁଏ ନା, ଜହ୍ନି ଓଷା ଯେତେବେଳେ ହେଲା, ମୁଁ ରୁନିକି ଖାଲି କଲବଲ କଲି, ଶୀଘ୍ର ସାରେ, ଶୀଘ୍ର ସାରେ, ଶୀଘ୍ର। ସିଏ ଖାଲି ମୋ ଉପରେ ଚିଡ଼ିଲା, ସବୁବେଳେ ତ ଏମିତି ହଉଛୁ, ଘରେ ରହିକି କ'ଣ କରିବୁ, ଖାଲି କହୁଛୁ ଶୀଘ୍ର ସାରେ କହୁଛୁ, ଘରେ ରହିକି ତୁ କ'ଣ କରିବୁ? ମାନେ ସବୁବେଳେ ଖାଲି ଚିଡ଼େ ମୋତେ, ସବୁବେଳେ ସେ ଚିଡ଼େ ଯେ ତୁ ଖାଲି କାହିଁ କଲବଲ ହଉଛୁ। ମାନେ ମୁଁ ସବୁବେଳେ କହେ ଯେ ଶୀଘ୍ର ପୂଜା ସାରି ଦେଇକି ପଳେଇବା ଘରକୁ। ସିଏ ତୁ କାହିଁ ଏତେ କଲବଲ ହଉଛୁ, ତୁ ରହ, ଆଉ ହେଲା ସମସ୍ତେ ଏକାଠି ରହିବା, ମଜା କରିବା, ଏ କରିବା, ତା କରିବା। ମୁଁ ଖାଲି ସିଏ ମୋ ଉପରେ ଭାରି ଚିଡ଼ିଚିଡ଼ି ହୁଏ। ତାପରେ ସେଦିନ ବି ସେମିତି ସେତେବେଳେ ଯେତେବେଳେ କହିଲି, ସିଏ ମୋ ଉପରେ ଚିଡ଼ିଲା କେତେ। ତାପରେ ମୁଁ ତାକୁ କହିଲା ଶୁଣେ, ଆଉ କ'ଣ କହିକି ତ ତାକୁ, କାରଣ ଆମ ଘରୁ ସବୁ ପିଢ଼ା ଢାଳ ଦିଅଙ୍କ ବହି ଫହି ସବୁ ଆମରି ଘରୁ ଯାଏ ନା। ତା ପରଦିନ ପୁଣି କୁମାର ପୂର୍ଣ୍ଣିମା, ସେମାନେ ପୁଣି ପୂଜା କେମିତି କରିବେ ନା ନାହିଁ। ମୁଁ କହିଲି ଶୁଣେ, ଆଉ ମୁଁ କାଲି ମଲ୍କୁ ପଳେଇବି। ଆଉ ସେ ଯେତେବେଳେ ଶୁଣିବ ମୁଁ କୁମାର ପୂର୍ଣ୍ଣିମା ଖୁଦୁରୁକୁଣୀରେ କୁଆଡ଼େ ପଳେଇବି ବୋଲି, ତାର ଇଏ କାହିଁ ପଳେଇବୁ ତୁ, ମାନେ ସେ ଭାରି ରାଗିବ ମୋ ଉପରେ, କାହିଁ ପଳେଇବୁ, ଆଉ ମୁଁ ଏକୁଟିଆ କ'ଣ କରିବି। ମାନେ ଆମେ ଦୁଇ ଜଣ ଟିକେ ବେଶୀ ବୁଝାବୁଝି କରୁନା, ମୁଁ କ'ଣ କରିବି, ତୁ ପଳେଇବୁ, ମୁଁ କ'ଣ କରିବି, ଏମିତି ଖାଲି ରାଗି ହୁଏ। ତାପରେ ଯେତେବେଳେ ତାକୁ କହିଲି, ସେମିତି ରାଗିଲା, କହିଲା କାହିଁ ପଳେଇବୁ। ମୁଁ କହିଲା ପିଙ୍ଗି ନନା ଆସିବ, ତା ଝିଅ କୁମାର ପୂର୍ଣ୍ଣିମା, ମିଛ କହିଲି ଯେ କୁମାର ପୂର୍ଣ୍ଣିମା କରିବ ତ ସେଥିପାଇଁ ତାର ମୋର ମଲ୍ରେ କୁମାର ପୂର୍ଣ୍ଣିମା କରିବୁ। ଆଉ ସେ ହଉ ହଉ ବୁଝିଲା। ତାପରେ ମୁଁ ତାକୁ କହିଲି ଆଉ ପିଢ଼ା ଢାଳ ରଖିଦେ ଆଉ ବହି ରଖିଦେ, ଆଉ ପୂଜା ତମେ କାଲି କରିକି ଘରେ ଦେଇଦେବୁ ଆମର। ଆଉ କହିଲା ହଉ। ସିଏ ତାର କରିକି ଘରକୁ ଗଲା ହେଲା। ମୁଁ ଆଉ ଏ କଥାରେ ଆମ ମାନେ ଘର ଲୋକ ହୁଅନ୍ତୁ, ବହୁତ ଲୋକ ହୁଅନ୍ତୁ, ତା ଉପରେ ବହୁତ ମାନେ ଏବେ ବି ବହୁତ ଜଣ ଅଛନ୍ତି ତା ଉପରେ ଡାଉଟ୍ କରୁଛନ୍ତି ଯେ ସିଏ ମୋତେ ସାହାଯ୍ୟ କରିଥିଲା, ଆଉ କୋଉ ମୋର ସାଙ୍ଗ କୋଉ ମୋତେ କିଏ କୋଉ ସାଙ୍ଗ ମୋତେ ସାହାଯ୍ୟ କରିଥିଲା। ହେଲେ କେହି ବି ଏଇଥିରେ କେହି ବି ସାହାଯ୍ୟ କରିନାହାନ୍ତି। ନର୍ମାଲି ଝିଅମାନେ ସାଙ୍ଗ ହେଇକି ମିଶିଲେ ହଁ କୁହନ୍ତି ଯେ ମୁଁ ଆକୁ ଭଲ ପାଉଛି, ତାକୁ ଭଲ ପାଉଛି କହନ୍ତି। ତା ମାନେ ନୁହଁ ଯେ ମୁଁ ମାନେ ଏମିତିଆ କଲି ବୋଲି ମୁଁ ତାକୁ ସମସ୍ତଙ୍କୁ କହିବି ଯେ ମୁଁ ଏଇଆ କରିବି, ମୁଁ ସେୟା କରିବି ବୋଲି ସମସ୍ତଙ୍କୁ କହିବି।
ତାପରେ ଯେହେତୁ ଆମେ ଏକାଠି କଲେଜ ଯାଉ, ତ ମୁଁ ଦେଖିଲା, ସେ ଦେଖିଲା ମୁଁ ତାଙ୍କ ସହ ଦେଖା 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 ହଉଛି। ଆଉ କ'ଣ ସବୁ ଘର ଲୋକ ଯିଏ ଶୁଣିବ କହିବ ଯେ ସିଏ କାହିଁ ତାହେଲେ ତମ ଘରେ ଯାଇକି ନ କହିଲା, ଆମ ମାନେ ଘର ଆମକୁ କାହିଁ ଆସି ନ କହିଲା? କିଏ ଏମିତି କହିବ? ସିଏ ବି ନିଜେ ଭାବିବେ ଯେ ସମସ୍ତେ ନିଜେ ଭାବ ଯେ ତମେ ଯଦି ତମ ସାଙ୍ଗ ସହ ଗୋଟେ କ'ଣ ସେୟାର କରୁଛ, ସିଏ ଆସି ତମ ଘରେ କହୁଛି। ତମେ ଗୋଟେ ସାଙ୍ଗକୁ କହିଥିବ, ଆରେ ଆମ ଘରେ ଏଇଆ ହେଲା କି ଆମେ ଜାଣିଛୁ ଆଜି ଏଇଆ ହେଲା ସେଇଆ ହେଲା, ସିଏ ଯାଇକି ତମ ଘରେ କହିବ ଯେ ଆରେ ତୋ ଭାଇ କି ତୋ ଭଉଣୀ ଏଇଆ କରୁଛି। ସିଏ କିଏ କହୁଛି କି? ତାହେଲେ ସିଏ କେମିତି କହିବ?
ସାଙ୍ଗ ଜେଜେ ପାଇଁ ବଡ ଆଉ।
ହଁ। ଯିଏ ସେ କୋଉ ସାଙ୍ଗ କିଏ କାହିଁ କହିବ ନା? ସିଏ ବି ମୋ ସହିତ ଗୋଟେ ସାଙ୍ଗ ଭଳିଆ ମିଶେ। ସିଏ କାହିଁ କହିବାକୁ କାହିଁ ଯିବ ଯେ ସେ ଜାଣିଛି, ହଁ, ଜାଣିଲା ଯେ ହଁ ଭଲ ପାଉଛନ୍ତି ବୋଲି। ସିଏ ବି ମୋତେ କେତେଥର ବୁଝିଛି, ଏଲ୍ ଦିଦି, ମୋତେ ଏଲ୍ ଦିଦି ଲାଗେ, ଏଲ୍ ଦିଦି ଆଉ ତୁ କିଛି ବ୍ୟସ୍ତ ହନା ମ, ତାଙ୍କ ସହ ବାହାଘର ହବ, ମାନେ କେତେ ବୁଝା ଇଏ କରେ ହେଲା। କିନ୍ତୁ କ'ଣ ଆଉ କିନ୍ତୁ ତାର କୋଉଥିରେ ବି କିଛି ହାତ ନାହିଁ। ସିଏ ଯୋଉ ସମସ୍ତେ ଭାବୁଥିବେ ଯେ ସିଏ କିଛି ମୋତେ ହେଲ୍ପ କରିନି ହେଲା, କି ମୋର କୋଉ ସାଙ୍ଗ ବି କିଛି ହେଲ୍ପ କରିନାହାନ୍ତି। ତାପରେ ହଁ, ଯେତେବେଳେ ପୂଜା ସରିଲା ଘରକୁ ଆସିଲି, 6:30 ପରେ ହେଇଥିଲା ହେଲା। 7ଟାରେ ମୋତେ କହିଥିଲେ ମୁଁ ଠିଆ ହେଇଥିବି, ତୁ ଆସିବୁ ବୋଲି। ମାନେ ସେ ସମୟରେ କେମିତିଆ ଲାଗୁଥିଲା ମୋତେ, ମୁଁ ମାନେ କହିପାରିବିନି, ମାନେ କେମିତିଆ ଲାଗୁଥିଲା ତାଙ୍କୁ ତ। ତମେ ସେଠି ଠିଆ ହେଇ କଣ ଭାବୁଥିଲ କୁହ?
ଶହେ ଶହେରେ ଫାଟୁଥିଲା।
ସେ ସେଠି ଠିଆ ହେଇଥିଲେ।
ମାନେ ଜୀବନ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଏଭଳିଆ କାମ ଗୋଟେ ଥର କରିବାକୁ ଯାଉଥିଲି। ମାନେ ସେମିତି ସିଏ ଯେମିତି କହିଲା କୋଉ ସାଙ୍ଗସାଥି ତାକୁ ହେଲ୍ପ କରିନାହାନ୍ତି। ସମସ୍ତେ କହନ୍ତି ଯେ ଏମିତି ଯେତେବେଳେ ଫିଲ୍ମରେ ଦେଖୁଛୁ ସବୁ, ମାନେ ଗୋଟେ ଦେଖୁଛୁ ଏମିତି କେସ୍ରେ ନୁହଁ, ସାଙ୍ଗମାନେ ହିଁ ଆଗ ଦରକାର କରନ୍ତି। ଏଠୁ ଆସିବ, ଏଠୁ ଯିବ, କେମିତି ଯିବ, କୋଉଠି ରହିବ, ସାଙ୍ଗମାନେ ହିଁ ହେଲ୍ପ କରନ୍ତି। କିନ୍ତୁ ମୋର ମୋର ଗୋଟେ ଚିନ୍ତାଧାରା ଥିଲା, ନିଜେ କରିବ ସବୁ ଠିକ୍, ଆଉ ଗୋଟେ କାହାକୁ କି ତାକୁ ଗୋଟେ କହିବ ଗ୍ୟାରେଣ୍ଟି କ'ଣ?
ଆମ କେସରେ
ଏଇନି ଯେମିତି କହିଲା ସାଙ୍ଗ କ'ଣ କହିବା କଥା କି ଗ୍ୟାରେଣ୍ଟି କ'ଣ ସେ ନ କହିଦବ ବୋଲି। କାହା ଉପରେ ଭରସା କରିବ? କାରଣ ଏଇଟା କ'ଣ କହିଲେ ଜୀବନ ଗୋଟେ ଏଭଳିଆ ଷ୍ଟେପ୍, କାରଣ ସେଇଟାରେ ଯଦି ଫେଲ୍ ଆଉ କେବେ ବି ହେଇପାରିନଥାନ୍ତା।
ଆଉ ସେଇଠି ଯଦି ଧରା ପଡ଼ା ଗଲା, କେବେ ବି ହେଇପାରିନଥାନ୍ତା।
ତ ସେଥିପାଇଁ ରିସ୍କ ନବା କଥା ନୁହଁ।
ତାପରେ ଆମର ବି ଆମର ବି ଏମିତିକା ହେଇକି ବାହାଘର ହେଲା ବୋଲି ହେଲା, ନହେଲେ କେବେ ବି ହେଇପାରିନଥାନ୍ତା।
ନହେଲେ ବି ହେଇନଥାନ୍ତା।
ରାଜି ତ ହେଇନଥାନ୍ତେ ଆଉ କେବେ ରାଜି କେବେ ବି ରାଜି ହେଇନଥାନ୍ତା।
ନହେଲେ ଭିଡ଼ିଓଟା ଏଇନା ହଉନଥାନ୍ତା ଏମିତି।
ପୁଣି ବେଳେ ବେଳେ ଭାବୁଛି ଯେ ହେଇଥାନ୍ତା, ହେଇନଥାନ୍ତା କାହିଁକି? ପ୍ରଥମରୁ ମୁଁ ତମ ପାଇଁ ଜନ୍ମ ହେଇଛି, ତମେ ମୋ ପାଇଁ ଜନ୍ମ ହେଇଛ, ମାନେ ଯେମିତିକା ହେଲେ ବି ଆମର ବାହାଘର ହେଇଥାନ୍ତା।
ଏମିତି ହବାକୁ ଥିଲା ବୋଲି ହିଁ ହେଲା।
ସେୟା ବା, ଏମିତି ହବାକୁ ଥିଲା ବୋଲି ଆମର ଭାଗ୍ୟରେ ସେଟା
ସେଦିନ ପୁଣି ମୁଁ ଗାଡ଼ି ନେଇକି ସେଦିନ ପୁଣି ମୋ ଗାଡ଼ି ନେଇକି ଯାଇଛି, ଠିଆ ହେଇଛି ତାଙ୍କ ଗ୍ୟାରେଜ ପାଖରେ ଠିଆ ହେଇଛି। ଗ୍ୟାରେଜ ମାନେ ପୁରା କିଟକିଟ ଅନ୍ଧାର, ଆଗଟା ମଶାଣି, ତା ମୋ ଗ୍ୟାରେଜ ଆଗଟା ମଶାଣି, ସେପଟଟା ଗାଁ ପଛପଟଟା ତାଙ୍କର ହେଲା। ସେ ରାସ୍ତା ମୁଁ ତ ଆକ୍ଚୁଆଲି ଦେଖି ବି ନଥିଲି। ମୋତେ କିନ୍ତୁ କହିଥିଲା ତମେ ପଳେଇଲା ପରେ ରାସ୍ତା ଗୋଟେ ରାସ୍ତା ମୁଁ କହିଦେବି କି କ'ଣ କରିବି ବୋଲି କ'ଣ ମୋତେ କହିଥିଲା ଏମିତି ଗୋଟେ।
ସେ ତ ମୁଁ କହିଲି ତମେ ଆସ, ମୁଁ ରାସ୍ତା ତାପରେ କହିଦେବି, କିନ୍ତୁ ମୁଁ ଜାଣିନଥିଲି ମୁଁ ସବୁ ଭୁଲିଯିବି ବୋଲି।
ମୁଁ ସେ ରାସ୍ତାରେ ଯାଇକି ଯେତେବେଳେ ଠିଆ ହେଇଛି ଯାଇକି, ମୁଁ କ'ଣ କରିଛି, ଗୋଟେ ହେଲମେଟ୍ ନେଇକି ଯାଇଛି, ମାନେ ମୁଁ ହେଲମେଟଟା ପିନ୍ଧିଛି ହେଲା। ମାନେ ବେଳାକୁ ଭଗବାନ କ'ଣ କଲେ, ମାନେ ସେଦିନ ଯୋଉ କ'ଣ କ'ଣ ଥିଲା, କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ପୂର୍ବ ଦିନ।
କୁମାର ପୂର୍ଣ୍ଣିମା ଥିଲା ବୋଲି ତ କ'ଣ ହେଇଛି, ଗାଁ ମାନଙ୍କର କ'ଣ ହେଇଛି, ଯୋଉ ପୂଜା ଫୂଜା କରିବେ ବୋଲି ସବୁ ଲାଇଟ୍ ଫାଇଟ୍ ସବୁଗୁଡ଼ା ଲାଗିଯାଇଛି, ହାଲୋଜିନ୍ ଫାଲୋଜିନ୍ ଲଗେଇ ଦେଇଛନ୍ତି। ମୁଁ କ'ଣ କରିଛି, ଯାଇଛି ରାସ୍ତାରେ ପୋଲିସ ଫୋଲିସ ସବୁ ଠିଆ ହେଇଛନ୍ତି ସବୁ ଦାଣ୍ଡ ଉପରେ। ମୁଁ କ'ଣ କରିଛି, ଯେତେବେଳେ ସେ ପହଞ୍ଚି ଯାଇଛି ସେଠି, ଯେତେବେଳେ ସେ ଗଳି ଭିତରେ ଯେତେବେଳେ ପହଞ୍ଚି ଯାଇଛି, ସେ ଗଳି ପୁରା ସେ ଗଳି ପୁରା କିଟିକିଟି ଅନ୍ଧାର, କିଟିକିଟି ଅନ୍ଧାରକୁ ଠିକ୍ ମୁଁ ଯେତେବେଳେ ୟାକୁ ଆଣିବାକୁ ଯାଉଥିଲି, ଚନ୍ଦନପୁର ବାଇପାସ୍ କ୍ରସ୍ କରିଛି, ମୋ ଗାଡ଼ିରେ ବାଇପାସ୍ କ୍ରସ୍ କଲା ପୁରୀରୁ ବାହାରୁଥିଲେ ନା କ'ଣ, ମୋର ଗାଡ଼ି କ'ଣ ହେଲା, ସେଇଦିନ ହିଁ ମୋ ଗାଡ଼ିର ୱାରିଂ ସେଟ୍ଟା ପ୍ରୋବ୍ଲେମ୍ ହେଇଗଲା ଯେ ମାନେ ମୋ ଗାଡ଼ି ଲାଇଟ୍ ହିଁ ଜଳିଲାନି, ଆଉ ଲାଇଟ୍ ଜଳିଲାନି, ହର୍ନ କାମ କଲାନି, କିଛି କଲାନି।
ମତେ ଏବେ ବି କେମିତି ଲାଗୁଛି କହିଲା ବେଳକୁ।
କିନ୍ତୁ ଗାଡ଼ିଟା କିକ୍ ମାରିଲେ ମୋ ସେଲ୍ଫ ଷ୍ଟାର୍ଟ କାମ କଲାନି, କିକ୍ ମାରିଲେ ଷ୍ଟାର୍ଟ ହେଇଯାଉଥିଲା ହେଲା। ମାନେ ସେଭଳିଆ ପରିସ୍ଥିତି ଗୋଟେ ପଡ଼ିଗଲି ନା ମୁଁ କାହାକୁ ଗୋଟେ, ହଁ ଯେମିତି ଗୋଟେ ଅଧଘଣ୍ଟା ପାଇଁ ହେଇଛି, ମୋ ଗାଡ଼ିଟା ତ ଖରାପ ହେଇଗଲା ଯେ ଗାଡ଼ିଟା ଥୋଇ ଆରେ ତାଠୁ ଗୋଟେ ଗାଡ଼ି ନେଇକି ପଳା, କି ଘରର ଏତକ ଗାଡ଼ି ଯେଉଁ ଥୋଇଛି ଘରର ଗୋଟେ ଗାଡ଼ି ନେଇକି ପଳା। ସେଠି କ'ଣ ଯାହା ଗାଡ଼ି ନେବ, କାରଣ ଏଇଟା ଅବଭିୟସଲି ଏମିତି ଗୋଟେ କେସ୍ ହେଲା ମାନେ ଯେମିତି ଗୋଟେ କେସ୍ ଫେସ୍ ହବ, ଗୋଟେ କେସ୍ ହେଲା ମାନେ କ'ଣ କେଉଁ ଗାଡ଼ି ରହିଲା ଇନଭଲଭମେଣ୍ଟ, ସେ ଗାଡ଼ିରେ ରହିଲା। ତ ସେଠି କାହାକୁ ଗୋଟେ ଗାଡ଼ି ମାଗିକି ଭଲ ଲାଗିଲାନି ମୋତେ ଗୋଟେ। ମାନେ ବେଳକୁ ସେଇ ଗାଡ଼ିରେ ନେଇଗଲି, ଅନ୍ଧାରରେ ବି ମୁଁ ହେଇଛି, ମାନେ ଜହ୍ନ ଆଲୁଅରେ ରାସ୍ତା ଦେଖି ମୁଁ ସେଦିନ ଗାଡ଼ି ଚଲେଇକି ହେଇଛି। ଆଉ ଯେତେବେଳେ ସିଏ ଆସିଲା, ଯେତେବେଳେ ମାନେ ମୁଁ ଏମିତି ଠିଆ ହେଇଛି, ଠିଆ ହେଲା ବେଳକୁ ହେଲମେଟ୍ ପିନ୍ଧି ହେଇଛି, ଖାଲି ମନରେ ଭୟ ଲାଗୁଥାଏ କାଳେ କିଏ ଯଦି ସେ ରାସ୍ତାରେ ଯିବା ଆସିବା କରିବ, ପଚାରିବ ତମେ ତମ ଗାଁର କିଏ, ଯଦି ମୋତେ ସେ ପଚାରିଦେବ ଯେ ତମେ ତମ ଗାଁର ନୁହଁ, ହେଲମେଟ୍ ପିନ୍ଧି ପୁଅ ତମେ କିଏ ଏଠି ଆସି ଠିଆ ହେଇଛ, କାହାକୁ ଅପେକ୍ଷା କରୁଛ, ତ ସେଇ ଟାଇମରେ ଭାବ ଯେ ଗାଁ ଲୋକ ମିଶିକି ମୋତେ କୋରେଇ ଦେଇଥାନ୍ତେ। ତ ବେଳକୁ ସେଠି କ'ଣ ହେଇଛି, ମୁଁ ଯେତେବେଳେ ଠିଆ ହେଇଛି, ମୁଁ ମୋତେ ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ଠିଆ ହେଇଥିଲି ମୋତେ ସେଠୁ କିଏ ଦେଖିପାରୁନଥିଲେ, କିନ୍ତୁ ମୁଁ ଦେଖିପାରୁଥିଲି, ମାନେ କିଏ କୁଆଡ଼େ ଗଲା କ'ଣ ଗଲା ତାଙ୍କ ସାଇଡ଼୍ ମୋତେ ଅବଶ୍ୟ ଦେଖାଉଥିଲା। ହେଲା ବେଳକୁ ଗୋଟେ ଲୋକଟେ ସେଠି ତାଙ୍କର କିଏ ଜଣେ ଠିଆ ହେଇଥିଲେ, ଜଣେ କିଏ ସେ ଗୁଡ଼ାକୁ ଘଷୁଥିଲେ ନା କ'ଣ ଗୋଟେ ଘଷୁଥିଲେ, ପାଟିରେ ଆଙ୍ଗୁଠି ପୁରେଇ ଏମିତି ଏମିତି କରୁଥିଲେ। ଗାଁ ଲୋକମାନେ ତ ବୁଢ଼ା ଲୋକମାନେ ଏମିତି କରନ୍ତି।
ନା ନା, ସେଠି ଟ୍ୟୁସନ କରିବାକୁ ଆସିଥିଲେ।
ନା, ଟ୍ୟୁସନ ନୁହଁ, ଟ୍ୟୁସନ କରିବାକୁ ଆସନ୍ତି। ଜଣେ ଗାମୁଛା ପିନ୍ଧି ବୁଲୁଥିଲେ, ମୁଁ ଦେଖିଲି।
ଗାମୁଛା ପିନ୍ଧିକି?
ହଁ, ଜଣେ ଗାମୁଛା ପିନ୍ଧିକି ପାଟିରେ ଆଙ୍ଗୁଠି ପୁରେଇକି ଏମିତି କରୁଥିଲେ।
ସେଇ ଯୋଉ ଆମ ଗ୍ୟାରେଜ ଘର ଭିତରେ ସେତେବେଳେ ପିଲାମାନେ ସବୁ ଟ୍ୟୁସନ ଥିଲେ ନା, ମୁଁ ଗଲାବେଳକୁ ଦେଖିକି ଗଲି, ଠିଆ ହେଇଥିଲେ ସବୁ, ମାନେ ଟ୍ୟୁସନ ସବୁ ହଉଥିଲେ ସେ ଗ୍ୟାରେଜ ଘର ପଛପଟକୁ ଠିଆ ହେଇଥିଲେ।
ନା, ସେତେବେଳେ ଟ୍ୟୁସନ କେହି ନଥିଲେ। ତାହେଲେ ମୁଁ ଦେଖିନି। ମାନେ ବେଳା ବେଳାକୁ କଣ ହେଇଛି
ମାନେ ଆମର ଘରଠୁ ଟିକେ ସାଇଡ୍ ଗଲେ ଆମ ସେପଟକୁ ଗଲେ ଗ୍ୟାରେଜ।
ବେଳାକୁ କଣ ହେଇଛି, ସେ ଲୋକ ଯୋଉ ଇଏ ବସୁଥିଲେ ସିଏ ମତେ କାହିଁକି ଜାଣି ଲାଗୁଥିଲା ସେଇ ଲୋକ ହିଁ ଏଇପଟକୁ ଆସିବେ। ତ ସିଏ କଣ କଲେ, ଖଣ୍ଡେ ବାଟ ତାଙ୍କ ଘରଠୁ ଚାଲି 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 ଏଇପଟକୁ ହେଲେ। ମୋ ଛାତି ଖାଲି ଧକ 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 ହଉଥାଏ, ଯଦି ସେ ଆସି ପଚାରିଦେବେ କଣ ହବ। ହେଲା ବେଳକୁ ସେ ଠିକ ଜଷ୍ଟ ମାନେ ମୋଠୁ 50 ମିଟର ଖଣ୍ଡେ ଦୂରରେ ଥିବେ, ତାଙ୍କ ଘରର କିଏ ଜଣେ ଡାକିଲେ, କ'ଣ ଗୋଟେ ଡାକିଲେ ତାଙ୍କୁ। ସେ କହିଲେ ହଁ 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 ବୋଲି କହିକି କ'ଣ କଲେ, ସେ ତାଙ୍କ ଘର ଆଡ଼ିକି ପଳେଇଲେ। ହେଲେ ପଳେଇଲେ, ମୁଁ କହିଲି ହୋ, ମୋ ଉପରେ ଛାତି ଟିକେ ହାତ ମିଳିଲା। ସେ ଯେମିତି ଏତିକି ହେଲା ବେଳକୁ ମୁଁ କହିଲି ପୁଣି ଯଦି କିଏ ଆସିବ, ମୁଁ କହିଲି ଇଏ 7ଟା କହିଥିଲେ, ଅଲରେଡ଼ି 7:30 କ୍ରସ୍, 7:30 କ୍ରସ୍ ହେଇଥିଲା ନା, ଏତେ ଲେଟ୍ ହେଲାଣି, କେତେବେଳକୁ ଆସିବ, କ'ଣ ଆସିବ?
ମୁଁ ଭାବିଲି ଯଦି ମୁଁ ଏଇନେ, ମାନେ ସେ ସମୟରେ ମତେ ଏମିତି ଲାଗୁଥିଲା, ମୁଁ ଯଦି ଏଇନେ ନ ଯିବି ତାହେଲେ ଏଇଠି ଠିଆ ହେଇଯିବେ, ଆଉ ପୁରା ବିଶ୍ୱାସ ପୁରା ମୋ ଉପରୁ ଇଏ ହେଇଯିବ, ମାନେ ବହୁତ ମାନେ ଇଏ ହବ।
ଏଗୁଡ଼ା ଷ୍ଟେପ୍ ନେଇଗଲେଣି ଅଲରେଡ଼ି।
ପୁଣି ଆସିକି ଠିଆ ହେଲେଣି ନା ଆସିକି ସିଏ।
ତ ଇଏ କ'ଣ କରୁଛି, କେତେବେଳକୁ ସେଠି ଯେତେବେଳେ ମାନେ ଲାଷ୍ଟ ଉପରେ ଗଲେ ନା ମୁଁ ଘରୁ ବାହାରିକି ଯାଉଛି ବୋଲି, ଯେତେବେଳେ ସେ ଘରୁ
ମୁଁ ବାହାରକୁ ଘରୁ ବାହାରିକି ଆସିଲା ବେଳକୁ କଣ ହେଲା?
ଗେଟ୍ ଖୋଲିଲା ବେଳକୁ ତ ଭାଇର ଗୋଟେ ସାଙ୍ଗ ପଳେଇ
ମୋ ଭାଇର ଗୋଟେ ସାଙ୍ଗ ଠିଆ ହେଇଥିଲା ହେଲା। ସେ ମତେ କହିଲା, ନା ନା ବାଲୁ। ମୁଁ କହିଲି ସେ ଉପରେ ଅଛି କହିକି କହିଲି। କହିକି ତାପରେ ପୁଣି ବାହାରିଲା ବେଳକୁ ଆଉ ଜଣେ ଆମ ସାହିର ଗଲେ, ଯୋଉଠି ଛୋଟ ପିଲା ଥିଲେ। ମୁଁ ଏମିତି ଚଉରାରେ ଦୀପ ଲାଗିଥିଲା, ଦୀପ ଚେଞ୍ଜ କରି ତାଙ୍କ ଦୀପ ତାକୁ ଦେଲି। ସେ ମତେ ହେଲା ନା ଟିକେ ଦୀପ କାଢ଼ିକି ଦେଇଦେଲ। ଦୀପ କାଢ଼ିକି ଦେଲି। ପୁଣି ଆଉ ଥରେ ଘରକୁ ଆସିଲି। ଘରକୁ ଆସି ଉପରକୁ ପୁଣି ଗଲି। ମୁଁ କହିଲି ଦେଖିବା ସିଏ କ'ଣ କରୁଛି, ମାନେ ଭାଇ କ'ଣ କରୁଛି ବୋଲି। ଉପରକୁ ଗଲା ବେଳକୁ ସେ ବାଥରୁମ୍ ଯାଇଥିଲା। ବାଥରୁମ୍ ଦୌଡ଼ିଛି ତ ମାନେ ସେଇଠୁ ମତେ ଆଉ କିଛି ଦେଖାଗଲାନି, ପୁରା ଅନ୍ଧାର ଯେ ମୁଁ ଆସିକି ତାଙ୍କ ଗାଡ଼ିରେ ଆସିଲି।
ବାସ୍, ସିଏ
ମାନେ ମୁଁ ଦେଖିନି ବି ଯେ ସିଏ କି କିଏ, ମୁଁ ଦେଖିନି। ଗାଡ଼ିଟେ ଥୋଇଛି, ବସିଲି, ସିଧା ଆସିଲି ଯାଇକି, ମାନେ ମୋ ଆଖି ଖୋଲିଲି।
କହିଦଉଛି, ମୁଁ କହିଦଉଛି। ଯେତେବେଳେ ତୁ ଯୋଉ କହିଲୁ ଯୋଉ ମୋ ଗାଡ଼ିଟା ଥୁଆ ହେଇଛି, ସିଧା ଆସି ବସିଲି, ତୁ ଯୋଉ ପୁରା ଗୋଟିଏ ସିଧା ରହୁଥିଲୁ, ମୁଁ ବି ଜାଣିଲି ତୁ ଗୋଟେ ଇଆଡ଼େ ସିଆଡ଼େ କିଛି କୁଆଡ଼େ ଅନଉନୁ।
ମାନେ ମତେ ଅନ୍ଧାର। କୁଆଡ଼େ ଅନେଇନି। ମାନେ ମୁଁ ଦୁଆରୁ ବାହାରିଲି ଯେ ସିଧା ଯାଇକି ସେ ମାନେ ଲୋକ କେହି ବି ଲୋକ ନଥିଲେ ହେଲା। ମାନେ ସେ ଯୋଉ ଟ୍ୟୁସନ ବି ହଉଥିଲା, ସେ ପିଲାମାନେ ଦେଖିଛନ୍ତି ମତେ, କାରଣ ଭିତରୁ ସେମାନେ ଦେଖିପାରିବେନି ମତେ। ମୁଁ ତ ସେ ସାଇଡରେ ପଳେଇଲି ନା।
ସେଇ ଯେତେବେଳେ
ପୁରା ମାନେ ବିଶ୍ୱାସ କରିବନି, ଯେମିତି କ'ଣ କହିଲେ, ଆଖି ବନ୍ଦ କଲେ ଯେମିତି ନୁହଁ, ମାନେ ମତେ ଲାଗିଲା ମୁଁ ସେମିତି ପୁରା ସେମିତି ସିଧା ଗଲି ଯେ ମୁଁ ଏବେ ଭାବୁଛି ମୁଁ କେମିତିଆ କଲି ଏମିତିଆ।
ନିଶାର ଲୋକଟେ ଚାଲିଲା ଭଳିଆ। ମାନେ ସିଏ ମାନେ ମୋର ସେଠି ମାନେ ଏଡେ ଜୋରେ ଫାଟିକି ଥିଲା ମୋର, ମାନେ ଏଭଳିଆ ଫାଟିକି ଥିଲା। ସହଯୋଗ କହିଲେ ଗାଡ଼ି ଷ୍ଟାର୍ଟ ମାନେ ସେଲ୍ଫ କାମ କରୁନଥିଲା, ଲାଇଟ୍ ଫାଇଟ୍ କିଛି କାମ କରୁନଥିଲା, ଓନ୍ଲି କିକ୍ରେ ହିଁ ଯାଉଥିଲା, ଲାଇଟ୍ ଫାଇଟ୍ କରୁନଥିଲା। ସିଏ ଯେତେବେଳେ ମାନେ ମୁଁ ଦେଖୁଛି ଯେ ଇଏ ହିଁ ଚାଲିକି ଆସୁଛି, କିନ୍ତୁ ମାନେ ମୋର ଏଡେ ଜୋରରେ ମୋତେ ଡର ଲାଗୁଥିଲା ସେଇ ଟାଇମ୍ରେ, ମାନେ ମୁଁ ଜାଣିପାରିଲିନି ଇଏ ଯାଉଛି ବୋଲି। ମୁଁ କହିଲି କିଏ ଆଉ ଗୋଟେ ପଳେଇଲା, ମତେ ଦେଖୁଥିବ ମାନେ ପୁରା ଭରା କରିବ।
ବସି ତାଙ୍କ ଗାଡ଼ିରେ ବସିଲି। ତାପରେ କ'ଣ ହେଲା, ନେକ୍ସଟ ପାର୍ଟଟା ଆମେ ଜଣେଇବୁ ଆପଣମାନଙ୍କୁ
ଏ ପର ଭିଡ଼ିଓ।
ଆ ପର ଭିଡ଼ିଓରେ ନେକ୍ସଟ ସଟରଡେ ଦେଖିବେ ଆପଣମାନେ ନେକ୍ସଟ ପାର୍ଟରେ କ'ଣ ହେଲା, ଆମେ ଯାହା ଗଲୁ, ଯାଇକି କେଉଁଠି ରହିଲୁ, କ'ଣ ହେଲା, ପୁଣି କେମିତି ବାହାଘର ହେଲା, ତାପର ଷ୍ଟୋରିଟା ଆପଣମାନେ ଜାଣିବେ। ଆଉ ଏଇ ଥାର୍ଡ଼ ପାର୍ଟଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଆମ ଲଭ୍ ଷ୍ଟୋରି ଯଦି ଭଲ ଲାଗୁଥିବ, ତାହେଲେ ସେୟାର କରିଦେବେ।
ଅନ୍ୟକୁ ଜଣାଇବା ପାଇଁ ସେୟାର କରିବେ।
ଆଉ କେହି ବି ଏଇ ଜିନିଷରେ ମୋଟିଭେଟ୍ ହେବେନି ଏହା କରିବା ପାଇଁ। ଭଲସେ ସମସ୍ତେ ବାହାଘର ସମସ୍ତଙ୍କର ହଉ। ଆଉ ସେୟା ରହୁଛୁ, ନମସ୍କାର।